ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ତେଜିଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧିତ ଅଧ୍ୟାଦେଶ ବିବାଦ। କଳା ବ୍ୟାଜ୍ ପିନ୍ଧିବାକୁ ଶେଷରେ ବାଧ୍ୟ ହେଲେ ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ। ଏହି ନୂତନ ଅଧ୍ୟାଦେଶ ବିଶେଷ କରି ଦେଖିବା ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ନଷ୍ଟ କରିଦେବ, ଯାହାକି ଉଠେଇଛନ୍ତି ପ୍ରଫେସରମାନେ। ଏଥିସହିତ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଉଚ୍ଚଶିକ୍ଷା ବ୍ୟବସ୍ଥାର ସ୍ୱାୟତ୍ତକୁ ବ୍ୟାପକ ଭାବେ ସଂକୁଚିତ କରିଦେବ ଏହି ନୂଆ ଅଧ୍ୟାଦେଶ। ଏପରି ଆଶଙ୍କା ସହ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ ଶେଷରେ କଳା ବ୍ୟାଜ୍ ପିନ୍ଧିବାକୁ ବାଧ୍ୟ ହୋଇଛନ୍ତି ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପିନ୍ଧିଲେ କଳା ବ୍ୟାଜ୍। ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ପିନ୍ଧିଲେ କଳା ବ୍ୟାଜ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ମିଶ୍ର ଅଛନ୍ତି, ପ୍ରାକ୍ତନ ସିଣ୍ଡିକେଟ୍ ସଦସ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର। ମୋ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ନିର୍ଦ୍ଦେଶକ। ମୋ ସହିତ ଅଛନ୍ତି ଡକ୍ଟର ପ୍ରତାପ ରଥ, ପୂର୍ବତନ ସଭାପତି ବିଶ୍ୱବିଦ୍ୟାଳୟ ଅଧ୍ୟାପକ ସଂଘର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ପ୍ରତାପ ରଥ ଆପଣଙ୍କ ପାଖକୁ କି ଯାହା ଦେଖିବାକୁ ମିଳିଛି କଲେଜର ବିଶ୍ୱବିଦ୍ୟାଳୟ ପ୍ରଫେସର ମାନେ କଳା ବ୍ୟାଜ୍ ପିନ୍ଧିବାକୁ ଶେଷରେ ବାଧ୍ୟ ହୋଇଛନ୍ତି ଏବଂ ତାଙ୍କର ଯାହା ଅଭିଯୋଗ ହେଉଛି କି ଏଇ ଯେଉଁ ବିଶ୍ୱବିଦ୍ୟାଳୟ ସଂଶୋଧିତ ଅଧ୍ୟାଦେଶ ଆସୁଛି ଏହା ଉଚ୍ଚଶିକ୍ଷା ବ୍ୟବସ୍ଥାର ସ୍ୱାୟତ୍ତକୁ ବ୍ୟାପକ ଭାବେ ସଂକୁଚିତ କରିଦେବ, ଏଭଳି ଅଭିଯୋଗ ସେମାନେ ଆଣୁଛନ୍ତି ବା ଏଭଳି ଆଶଙ୍କା ସେମାନେ କରୁଛନ୍ତି ଏବଂ ତତ୍ସହିତ ଶୈକ୍ଷିକ ବାତାବରଣକୁ ମଧ୍ୟ ନଷ୍ଟ କରିଦେବ ବିଶ୍ୱବିଦ୍ୟାଳୟର ଏହି ନୂଆ ଅଧ୍ୟାଦେଶ ଫଳରେ। ଆପଣ ଭାବୁଛନ୍ତି ରାଜ୍ୟ ସରକାର ଚାହିଁଲେ ଏଥିରେ କିଛି ପରିବର୍ତ୍ତନ ଆଣିପାରିବେ ନା ଏଇଭଳି ଭାବରେ କଳା ବ୍ୟାଜ୍ ପିନ୍ଧି ପ୍ରଫେସରମାନେ ତାଙ୍କର ବିରୋଧ ଜାରି ରଖିବେ?
ଏ ଅଧ୍ୟାଦେଶ ପ୍ରତ୍ୟାହାର କରିନେବା ସିଧାସଳଖ ଭାବରେ ଆବଶ୍ୟକ। ନୋ ଇଫ୍ସ ନୋ ବଟ୍ସ। ମୁଁ ପ୍ରଥମରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ନାଁଟା କ'ଣ, ତାର ଅର୍ଥ ଟିକେ ଦରକାର ସେଇଟା, କାହିଁକିନା ଆଜିକାଲି ଗ୍ଲୋବାଲ ୟୁନିଭର୍ସିଟି ମଧ୍ୟ ଶୁଣିବାକୁ ମିଳୁଛି। ବିଶ୍ୱର ବିଦ୍ୟାଳୟ, ବିଶ୍ୱ ୟୁନିଭର୍ସ, ତାଠୁ ଗ୍ଲୋବଟା ବଡ଼ ନୁହଁ, କିନ୍ତୁ ୟୁନିଭର୍ସିଟିକୁ CITY କରିଦେଇକିରି ଏମିତି କରିଲେଣି ଯେ ସିଏ ଗୋଟେ ଆଉ ଗୋଟେ ବିଦ୍ୟାଳୟ, ଆଉ ତେଣୁ ଗ୍ଲୋବାଲ ହେବାକୁ ଚାହୁଁଛନ୍ତି। ବିର୍ଲା ଗ୍ଲୋବାଲ, ଜିନ୍ଦଲ ଗ୍ଲୋବାଲ। ଆରେ ୟୁନିଭର୍ସିଟିଟା ୟୁନିଭର୍ସିଟି, ତାଠୁ ବଡ଼ଟା ଗ୍ଲୋବ ନୁହଁ, ଗ୍ଲୋବଟା ଛୋଟ, ୟୁନିଭର୍ସ ବହୁତ ବଡ଼। ଯୋଉଟା ୟୁନିଭର୍ସିଟି ସିଏ କେଉଁ ଷ୍ଟେଟ୍ର ନୁହଁ, ସେ କେଉଁ ନେସନର ନୁହଁ, ସେ ହେଉଛି ବିଶ୍ୱର। ସବୁ ଜାଗାରେ ଯୋଉଠି ଗଣତାନ୍ତ୍ରିକ ପ୍ରକ୍ରିୟା ଥାଉ ବା ନଥାଉ, ଇଭେନ୍ କମ୍ୟୁନିଷ୍ଟ କଣ୍ଟ୍ରିରେ ମଧ୍ୟ ସେଇ ଫ୍ରିଡମ୍ ଦିଆହେଇଛି, ଅଟୋନୋମି ଦିଆହେଇଛି, ଯୋଉଠିକି ଚିନ୍ତାଧାରାର ଉଦ୍ରେକ, ତାର ଭାବବିନ୍ୟାସ ଏବଂ ତାକୁ ଆଗେଇ ନେବାର ପରିସ୍ଥିତି, ଏସବୁକୁ ସମାଜ ଆବଶ୍ୟକ କରେ। କିଛିଟା ଜାଗାରେ ସମାଜର ନୀତି ନିୟମ ଅନୁସାରେ ଚାଲିବ, ପ୍ରଶାସନ ଚାଲିବ, ଆଇନ ଚାଲିବ, ଏଗୁଡ଼ିକ ସମାଜ ତା ବାଟରେ ଚାଲିବ। ୟୁନିଭର୍ସିଟି ମାନଙ୍କର ସ୍ୱାତନ୍ତ୍ର୍ୟ ଏଇଥିପାଇଁ ଥାଏ ଯେ ସେଇଠି ମଣିଷର ଯେଉଁ ଆର ଆସ୍ପେକ୍ଟଟା ଜୀବନର ସବୁବେଳେ ସେଇଟା ଚାଲିଥାଏ ଯେ ଆଜି ଯେଉଁଟା ଭଲ କାଲି ପାଇଁ ଭଲ ନୁହଁ, କିନ୍ତୁ ସେ ଭଲ ନୁହଁ କଥାଟା କହିବ କିଏ? ଯାହାର ସେ ପରିସ୍ଥିତି ଅଛି, ସେ ଚିନ୍ତାଧାରା ଅଛି, ସେ ସ୍ୱାତନ୍ତ୍ର୍ୟ ଅଛି, ଯେଉଁଠି ସେ କହିପାରିବ ଏଇଟା କ'ଣ ଠିକ୍ କି। କିନ୍ତୁ ଏଇଟା ଯଦି ଆପଣ ସମାଜରେ ସବୁ ଜାଗାରେ ଲଗେଇବେ ତାହେଲେ ସମାଜରେ ବିଶୃଙ୍ଖଳା ହେବ। ସେଇଥିପାଇଁ କି ୟୁନିଭର୍ସିଟିର ସ୍ୱାତନ୍ତ୍ର୍ୟ ଦରକାର, କାରଣ ଏଇ ଯେଉଁ ଚିନ୍ତାଧାରାଟା ଏଇଟା କାହା ଅର୍ଡରରେ ହୁଏନି। ଅର୍ଡର ଦେଇକିରି ଆଇନଷ୍ଟାଇନ ତିଆରି ହେଇପାରେନି, ଅର୍ଡର ଦେଇକିରି ନ୍ୟୁଟନ ତିଆରି ହେଇପାରେନି। ହେଇପାରିଛି ନ ହେଇପାରିଛି ସେଇଟା ଦୋଷ ଦୁର୍ବଳତାକୁ ସଜାଡ଼ିକିରି ସେ ସ୍କୋପଟା ଦେବା କଥା ଯୋଉଟା କି ଆହୁରି ଅଧିକ ଅଟୋନୋମି ଆଡ଼କୁ ଯିବ। ଆପଣ ସବୁ ଜାଗାରେ ମିଶେଇ ଦେଇକିରି ଗୋଟେ ସମସ୍ତେ ଏକା ପ୍ରକାର ଖାଦ୍ୟ ଖାଇବେ, ଏକା ଡ୍ରେସ୍ ପିନ୍ଧିବେ, ଏଇଟା ୟୁନିଭର୍ସିଟିରେ ନୁହଁ। କାହିଁକିନା ଏଠି ଦରକାର ଇଣ୍ଡିପେଣ୍ଡେନ୍ସ, ଥିଙ୍କିଂଟା ଆମର ସବୁଠି ମାଡ଼ ଖାଇଯାଉଛି। ଅନ୍ତତଃ ୟୁନିଭର୍ସିଟିରେ ଛାଡ଼, ଯୋଉଠିକି ରିସର୍ଚ୍ଚ, ଗବେଷଣା, ରିସର୍ଚ୍ଚ କରିସାରିଲା ପରେ research, questioning, challenging, whatever is true today cannot be the truth tomorrow. It will be changed. That's the way of life. That's how the nation has grown. That's how science has grown. That's how the world has grown. ଆଜି ଆମେ ହଠାତ୍ ବାହାରି ପଡ଼ିଲୁ, କହିଲୁ ଯେ ନାଇଁ ଆମର ସବୁ ଆମେ କଣ୍ଟ୍ରୋଲ କରି ପକେଇବୁ, ଏଇଟା କ'ଣ କହିବେ? ଏଇଟା ଶିକ୍ଷା ନୁହଁ, ଏଇଟା ମାନବିକତାର ମୂଳ ମନ୍ତ୍ର ଉପରେ କୁଠାରଘାତ। ସେଟା କିଏ ବୁଝୁ ନ ବୁଝୁ, ମୁଁ ତ ଏହାର ନିଶ୍ଚିତ ବିରୁଦ୍ଧାଚରଣ କରିବି। ମୁଁ ଏଇଟାକୁ କହିବି ଏଇଟା ଗୋଟେ କଳା ଆଇନ, କାହିଁକିନା କୌଣସି ଜାଗାରେ ୟୁନିଭର୍ସିଟିର ଅଟୋନୋମିକୁ ଛଡ଼େଇ ନେବାର ଯେଉଁ ଭୁଲ ଧାରଣା କରାଯାଇଥାଏ, ଆଜି ତମେ ଚୌକିରେ ଅଛ, କାଲି ନଥିବ, କିନ୍ତୁ ମାନବ ସଭ୍ୟତାର ଯେଉଁଟା ମୂଳ ମନ୍ତ୍ର, ସେଇ ଇଣ୍ଡିପେଣ୍ଡେନ୍ସ ଅଫ୍ ଥଟ୍, ଯେଉଁଟାକି ଭବିଷ୍ୟତ ପାଇଁ କିଛି ଗୋଟେ ନୂଆ ଆଲୋକ ଦେଖେଇବ, ତାକୁ ମାରିଦେବାର ଅଧିକାର କାହାର ବି ନାହିଁ।
ନିଶ୍ଚିତ ଭାବରେ ଯିବି। ମୋ ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ମିଶ୍ର ଅଛନ୍ତି, ପ୍ରାକ୍ତନ ସିଣ୍ଡିକେଟ୍ ସଦସ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର। ଡକ୍ଟର ମିଶ୍ର, ବାସ୍ତବରେ ଯେଉଁଟା କୁହାଯାଉଛି ଏଇ ଆଇନ ବଳରେ ସରକାର କହୁଛନ୍ତି ଆମେ ସଂସ୍କାର ଆଣିବୁ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ, ଏବଂ ଯାହା ଡକ୍ଟର ପ୍ରତାପ ରଥ କହୁଥିଲେ ଏଇଟା ସଂସ୍କାର ଆସିଲାନି, ବରଂ ଗୋଟେ କଣ୍ଟ୍ରୋଲ ଭିତରକୁ ସରକାର ନେଇ ଆସୁଛନ୍ତି ତାଙ୍କର, ଯେଉଁଟାକି ଅଟୋନୋମି ରହିବା କଥା ବିଶ୍ୱବିଦ୍ୟାଳୟ। ଆପଣ ଯେହେତୁ ସିଣ୍ଡିକେଟ୍ର ପୂର୍ବତନ ସଦସ୍ୟ, ବାସ୍ତବରେ ଏଇ ସଂସ୍କାର ବାସ୍ତବରେ ଆସିବାର ଥିଲା ନା ଏ ସଂସ୍କାର ନାଁରେ ଗୋଟେ ନିୟନ୍ତ୍ରଣକୁ ନେଇ ଆସିଲେ ସରକାର ବିଶ୍ୱବିଦ୍ୟାଳୟ ଗୁଡ଼ିକୁ?
ସଂସ୍କାର ଶବ୍ଦଟା ମୋଟେ ଏଥିରେ ପ୍ରୟୋଗ ହେଉନାହିଁ। ଯଦି ସଂସ୍କାର କରିବାକୁ ଚାହୁଁଛନ୍ତି ସରକାର, ତାହେଲେ ମୁଁ କହିବି ଯେ ସରକାର ନିଜର ସଂସ୍କାର କରନ୍ତୁ। ଶିକ୍ଷାକୁ ପରିବର୍ତ୍ତନ କରିବା ନାଁରେ କବଳିତ କରିବା ଛଡ଼ା ଇଏ ଆଉ କିଛି ନୁହେଁ। ଶିକ୍ଷା ଯାହା କହିଲେ ଡକ୍ଟର ରଥ, ମୁଁ ତାଙ୍କ ସହିତ ଏକମତ। ଶିକ୍ଷା ଗୋଟେ ଜିନିଷ, ମୁଁ ଯେଉଁଟା ସିଣ୍ଡିକେଟ୍ରେ ଥିଲାବେଳେ ବି ବାରମ୍ବାର ପ୍ଲିଡ୍ କରିଛି, let us give stress on research and all. ରିସର୍ଚ୍ଚଟା ହେଉଛି ପ୍ରାଣ ୟୁନିଭର୍ସିଟିର, ରିସର୍ଚ୍ଚ ହେଉଛି ପ୍ରାଣ, ଯେଉଁଟାକି ପରିଚୟ ଦିଏ ୟୁନିଭର୍ସିଟିକୁ ଦେଶ ବିଦେଶରେ ଆଉ ମାନବ ଜାତିର କଲ୍ୟାଣ ବି କରେ। ସେଇ ଜିନିଷଟା ତା ସରକାର ଯଦି ଏଇ କଳା ଆଇନ ଆଣିବା ପରିବର୍ତ୍ତେ ନିୟମ କରିଥାନ୍ତେ ଯେ ୟୁନିଭର୍ସିଟିର ପ୍ରଫେସରମାନଙ୍କୁ ଫଣ୍ଡିଂର ବ୍ୟବସ୍ଥା କରାଯାଉ, ଯେମିତି ଯୁକ୍ତରାଷ୍ଟ୍ର ଆମେରିକାରେ ବିଭିନ୍ନ ଉନ୍ନତ ରାଷ୍ଟ୍ରରେ ଅଛି, ସେମିତି ଶିକ୍ଷକମାନଙ୍କ ସହିତ ପ୍ରଫେସରମାନଙ୍କ ହାତରେ ଯଦି ଫଣ୍ଡିଂ ରହିବ, ସେମାନେ ରିସର୍ଚ୍ଚ ସ୍କଲାରମାନଙ୍କୁ ସିଲେକ୍ଟ କରିବେ, ସେ ତାଙ୍କୁ ସପୋର୍ଟ କରିବେ, ଗାଇଡ୍ କରିବେ, ଆଉ ପ୍ରକୃତ ରିସର୍ଚ୍ଚର ଯେଉଁ ଭିତ୍ତିଭୂମିଟା ଦୃଢ଼ ହେବ ଆଉ ତାର ପରିଣାମ ବି ସୁଫଳ ଆସିବ। ଏ ଜିନିଷ ନ କରି ବର୍ତ୍ତମାନ ସରକାର ଯାହା କରିଛନ୍ତି, ମୁଁ ଗଲା ମୋର ଆପଣଙ୍କ ଗଲା ସେସନରେ ବି କହିଥିଲି, ଏବେ ଅନ୍ୟ ଟିଭିରେ ବି କହୁଥିଲି ଏ ବିଷୟରେ ଯେ ଏ ବିଷୟରେ କିଛି ସନ୍ଦେହ ନାହିଁ। ଯେଉଁ ଗୋଟି ଗୋଟିକି ପଏଣ୍ଟ ଯାହା ସରକାର ଆଣିଛନ୍ତି ପରିବର୍ତ୍ତନ, ତା ଦେହରେ ମୁଁ କହିଛି ମାତ୍ର ତିନି ଚାରୋଟି କଥା ଅଛି ଯାହା ଶୁଭଙ୍କର, ୱେଲକମେବୁଲ, ଯେମିତିକି ପ୍ରଫେସରମାନଙ୍କର ବଢ଼େଇବା ବୟସ ସୀମା, ଯେମିତିକି ସିନେଟକୁ ବ୍ୟାନ୍ କରିବା, ଏଇଭଳିଆ କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ାକ ଭଲ। ରେଭେନ୍ସା କଲେଜ, ରେଭେନ୍ସା ୟୁନିଭର୍ସିଟିକୁ ଜେନେରାଲାଇଜ କରିବା, these are good items. ବାକି ଯାହା ବି ଅଛି ସେ ସବୁ ହେଉଛି ଶିକ୍ଷାକୁ ହତ୍ୟା କରିବା ପାଇଁ ଗୋଟେ ଶାଣିତ ଅସ୍ତ୍ରରେ ପ୍ରହାର। ଇଏ ହେଉଛି କେବଳ ଆମ ସରକାର ବୋଲି ନୁହଁ, ଆନ୍ଧ୍ରପ୍ରଦେଶରେ ୟା ଆଗରୁ କରିସାରିଲେଣି ସେମାନେ। ତ ଆହୁରି ଖରାପ ଜିନିଷ କରିଛନ୍ତି କ'ଣ ନା, ଯେତେବେଳେ ବିଶ୍ୱଭୂଷଣ ବାବୁ ଗଲେ ସେଠିକି ଗଭର୍ଣ୍ଣର ହେଇକି, ତାଙ୍କ ପାଖକୁ ଗୋଟେ ଆସିଗଲା ଗଭର୍ଣ୍ଣମେଣ୍ଟର ଇଏ ଯେ ଆମେ ବର୍ତ୍ତମାନ ଡିସାଇଡ୍ କଲୁ କୁଳପତିମାନଙ୍କୁ ଆମେ ଚୟନ କରି ଆପଣଙ୍କ ପାଖକୁ ପଠେଇଦେବୁ ନା ଆପଣ କେବଳ ଆପଏଣ୍ଟମେଣ୍ଟ ଦେବେ। ଆରେ, what nonsense is this? The wisdom of the chancellor is now hereby the wisdom of the chancellor is just taken as a matter of what nonsense. Government ହାତରେ ଯେତିକି ଅଛି ବର୍ତ୍ତମାନ ଦାୟିତ୍ୱ, ସେ ଦାୟିତ୍ୱ ତ ସରକାର ଭଲ କି ତୁଲେଇ ପାରୁନାହାନ୍ତି। ଶିକ୍ଷା କହିଲେ ଯୋଉଟାକି ହେଉଛି ମାନଦଣ୍ଡ, ଯୋଡ଼େ ଜିନିଷ ମୁଁ କହିଥିଲି, ଶିକ୍ଷା ହଉ ବା ଚିକିତ୍ସକ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, ଯୋଉ ସମାଜରେ ଏମାନଙ୍କର ଯଥେଷ୍ଟ ସମ୍ମାନ ନାହିଁ, ଯୋଉ ସମାଜରେ ଏମାନଙ୍କୁ ସ୍ୱାତନ୍ତ୍ର ନାହିଁ, ଯୋଉ ସମାଜରେ ଏମାନଙ୍କର ସ୍ୱାୟତ୍ତତା ନାହିଁ, ସେ ସମାଜ ଉନ୍ନତ ନୁହେଁ, ପ୍ରବୁଦ୍ଧ ନୁହେଁ, ହେଇପାରିବ ନାହିଁ। ଶିକ୍ଷକମାନେ ହେଉଛନ୍ତି ସେଇମାନେ ଯେଉଁମାନେ ମେସିନରେ ମାନବ ତିଆରି କରୁଥିବା ଗୋଟେ ଗୋଟେ ମେସିନ୍। ସେମାନଙ୍କୁ ସ୍ୱାତନ୍ତ୍ର ଦରକାର, ମୁକ୍ତ ବାତାବରଣ ଦରକାର, ମୁକ୍ତ ହସ୍ତ ଦରକାର। ତାଙ୍କର ଗଳା ରୋଧ କରିକିରି ତାଙ୍କୁ ଯଦି ବର୍ତ୍ତମାନ ସରକାର DPI ଆସିବେ, ମେମ୍ବର ହେବେ ସିଣ୍ଡିକେଟରେ, ଜଣେ ଯୋଉ ପ୍ରଶାସନିକ ଅଧିକାରୀମାନେ ଆସିବେ, IAS officer ମାନେ, ସରକାରଟା ତ ବର୍ତ୍ତମାନ ଚାଲିଛି IAS ଅଫିସରଙ୍କ ଦ୍ୱାରା, ବର୍ତ୍ତମାନ ଶିକ୍ଷାଟାକୁ ବି ନେଇଯିବେ। ଏ ଦେଶର ଓଡ଼ିଶାର ଶିକ୍ଷାର ସ୍ୱାସ୍ଥ୍ୟ ଆଗକୁ ଆହୁରି ଖରାପ ହେବାକୁ ଯାଉଛି, ଏ ବିଷୟରେ ମୋର କିଛି ସନ୍ଦେହ ନାହିଁ, ଯଦି ଏ ଆଇନ ସରକାର ପ୍ରତ୍ୟାବର୍ତ୍ତନ ନ କରନ୍ତି।
ଓକେ, ମୁଁ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ପୂର୍ବତନ ଉଚ୍ଚ ଶିକ୍ଷା ନିର୍ଦ୍ଦେଶକ। ଡକ୍ଟର ପ୍ରଫୁଲ୍ଲ ରଥ, ବାସ୍ତବରେ ଆପଣ କ'ଣ ଭାବୁଛନ୍ତି, ଯେଉଁ କଥାକୁ ଦେଖିକି ଶେଷରେ କଳା ବ୍ୟାଜ ପିନ୍ଧିବାକୁ ବାଧ୍ୟ ହେଲେ ପ୍ରଫେସର ମାନେ ବିଶ୍ୱବିଦ୍ୟାଳୟରେ, ଏବଂ ଗୋଟିଏ ଦାବି କି ସରକାର ଏକୁ ବା ଏଇ ଯେଉଁ ନୂଆ ଅଧ୍ୟାଦେଶ ଆଣିଛନ୍ତି ଓଡ଼ିଶା ବିଶ୍ୱବିଦ୍ୟାଳୟର ସଂଶୋଧିତ ଅଧ୍ୟାଦେଶ, ତାକୁ ପ୍ରତ୍ୟାହାର କରନ୍ତୁ। ବାସ୍ତବରେ ଆପଣ ମଧ୍ୟ ସେ ଅନୁଭବ କରୁଛନ୍ତି କି ନାହିଁ, ଏଇଟା ସଂକୁଚିତ କରିଦେବ ବାତାବରଣକୁ, ଶିକ୍ଷା ବାତାବରଣକୁ ବିଶ୍ୱବିଦ୍ୟାଳୟର?
ନା, ସଂକୁଚିତ କରିବ ନାହିଁ। କାରଣ ପ୍ରତ୍ୟେକ କର୍ମ ପଛରେ ତାର ଇତିହାସ ଗୋଟାଏ ଥାଏ। ଗୋଟେ ଅତୀତରେ କେଉଁ ପ୍ରକାର କ୍ରିୟାନ୍ୱିତ କରାହେଇଛି, ତାକୁ ଦେଖିକିରି ଏକଥା କରାହେଇଛି। ବର୍ତ୍ତମାନ ଦୁଇ ଜଣ ଆଲୋଚକ ଦୁଇଟି ଭିନ୍ନ ଭିନ୍ନ ଦିଗରୁ ଆଲୋଚନା କଲେ। ମୋର ପରମ ବନ୍ଧୁ ପ୍ରତାପ ରଥ ଗୋଟିଏ ଆଡ଼ୁ କହିଲେ ଯେ ବିଶ୍ୱବିଦ୍ୟାଳୟ ହେଉଛି ଏକ ବୈଶ୍ୱିକ ସ୍ତରର ଗୋଟେ ଶିକ୍ଷାନୁଷ୍ଠାନ, ଯେଉଁଠି ଶିକ୍ଷକମାନଙ୍କୁ ପ୍ରଚୁର ସ୍ୱାତନ୍ତ୍ର୍ୟ ଏବଂ ସ୍ୱାଧୀନତା ଦେବା କଥା। ଏ କଥା କିଛି ନୂଆ କଥା ନୁହେଁ। ଏଟା ସବୁ ପ୍ରତ୍ୟେକ ଗୋଟେ ସମାଜକୁ ସୁଶିକ୍ଷିତ କରିବା ପାଇଁ ହେଲେ ଯେଉଁମାନେ ଶିକ୍ଷକ ହୁଅନ୍ତି, ବିଶେଷ କରି ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷକ, ସେମାନଙ୍କ ପାଖରେ ସ୍ୱତନ୍ତ୍ରତା ରହିବା ଦରକାର। ଏ କଥା ନିଶ୍ଚୟ ସରକାର ବି ଜାଣନ୍ତି। ଆପଣ କିଛି ନୂଆ କଥା କହୁନାହାନ୍ତି। ଏ କଥା ଏ ଜାତି ଜାଣିଛି, ଏ ମାଟି ଜାଣିଛି, ଏ ପାଣି ଜାଣିଛି, ଏ ପବନ ଜାଣିଛି। ସବୁବେଳେ ଆମେ କହି ଆସିଛୁ ଯେ ଶିକ୍ଷକ ସନ୍ତୁ ନିର୍ଭୟା, ଶିକ୍ଷକମାନେ ନିର୍ଭୟ ହେବା ଦରକାର।
ସରକାର ଜାଣିପାରୁନି।
କିନ୍ତୁ ପ୍ରତାପ ବାବୁଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ସେ ସତ କଥା କହିବେ ଯେ ବର୍ତ୍ତମାନ ଯେଉଁ ଶିକ୍ଷକମାନେ ଆଜି କଳା ବ୍ୟାଜ ପିନ୍ଧିଛନ୍ତି, ଏମାନେ ପ୍ରକୃତରେ ନିର୍ଭୟ ତ?
ନିର୍ଭୟ ନିର୍ଭୟ ଏଇଟା ପଚାରିବା ଦରକାର ନାହିଁ, କାହିଁକିନା ସେମାନେ ତ ଆସିନାହାନ୍ତି ସାହସ କରିକିରି।
ଏମାନଙ୍କର ବୌଦ୍ଧିକତା
ସେମାନେ ଏତେ ଦୂର ଭୟଭୀତ ଯେ, ଏତେ ଦୂର ଭୟଭୀତ ଯେ ସେମାନେ ଆସିପାରିନାହାନ୍ତି।
ବାସ୍, ଠିକ ଅଛି। ତାହେଲେ ଯେଉଁ ସମାଜରେ ଶିକ୍ଷକମାନଙ୍କ ଭିତରେ ନିଜ ନିର୍ଭୟତାଟାକୁ କେହି ଇଞ୍ଜେକ୍ଟ କରିବ ନାହିଁ। ଗୋଟେ ମଣିଷ ମନ ଭିତରେ
ନିଶ୍ଚିତ ଭାବରେ ବାତାବରଣ ସୃଷ୍ଟି କରିବା ଦରକାର। ଭୟର ବାତାବରଣ ହିଁ ଖେଳିଛି।
ନା, ଭୟର ବାତାବରଣ ଖେଳିବା ପାଇଁ ଏଇ ଶିକ୍ଷକମାନେ ଦାୟୀ। ଏଇ ଶିକ୍ଷକମାନେ ଏଇଥିପାଇଁ ଦାୟୀ ଯେ ସ୍ୱାଧୀନତା ନାଁରେ, ଗବେଷଣା ନାଁରେ ଏକପାଖିଆ ଭାବରେ ଆଉ ଏକ ଭିନ୍ନ ବା ବିରୋଧୀ କୌଣସି ଏକ ରାଜନୈତିକ ଦଳର ମୁଖପାତ୍ର ହିସାବରେ କାମ କରୁଥିବା ବହୁ ଅଧ୍ୟାପକ ଆଜି ରାଜଧାନୀର ରାଜରାସ୍ତା ଉପରେ ଘୁରି ବୁଲୁଛନ୍ତି। ଏକଥାରେ ଆପଣ ମୋ ସହିତ କେବେ ଅସ୍ୱୀକାର କରିବେ ନାହିଁ। ତେଣୁ ଯେଉଁ ସମୟରେ ସ୍ୱତନ୍ତ୍ରତା ବର୍ତ୍ତମାନ ଏଠି ଚାଲି ଆସିଛି, ତାଙ୍କର ଅରାଜକତା ଭିତରକୁ ସ୍ୱେଚ୍ଛାତନ୍ତ୍ରତାକୁ ଆସିଯାଇଛି ଶିକ୍ଷକମାନଙ୍କ ମାଧ୍ୟମରେ, ଏବଂ ଆଉ କିଛି ଶିକ୍ଷକ ନିଜର ସ୍ୱାତନ୍ତ୍ରତାର ମୂଲ୍ୟ ନ ବୁଝିକି ଚୁପ୍ ହେଇକି ରହିଯାଇଛନ୍ତି କଇଁଛ ଭଳିଆ ନିଜର ଖୋଳପା ଭିତରେ। ଏ ପରିସ୍ଥିତିରେ ଏ ପ୍ରକାର ଶିକ୍ଷକମାନଙ୍କ ଠାରୁ ଏ ଜାତି କି ପ୍ରକାର ଶିକ୍ଷା ଆଶା କରିବ? ଦ୍ୱିତୀୟ କଥା ହେଉଛି, ଯାହା ଆଜ୍ଞା କହିଲେ, ଶ୍ରୀକାନ୍ତ ବାବୁ କହିଲେ ଯେ ସେ ଯୋଉ ଆନ୍ଧ୍ର କଥା କହିଲେ ବା ଇତ୍ୟାଦି ଇତ୍ୟାଦି କଥା କହିଲେ, ଯେମିତି ହଉନା କାହିଁକି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଆଜି ପର୍ଯ୍ୟନ୍ତ କୁଳପତିମାନେ ଯାହା କଲେ ମଧ୍ୟ ସରକାରରେ ଥିବା ଯେଉଁ ରାଜନୈତିକ ଦଳ, ସିଏ ଯାହାଙ୍କ ପ୍ରତି ଅନୁଗ୍ରହ ପ୍ରକାଶ କରୁଥିଲା, ସେ ଲୁଚି ଛପିକିରି ହଉ, ଯେମିତି ଯାହା ହଉ, ସେମାନେ ତାଙ୍କ ଲୋକକୁ ଆଣି ବସଉଥିଲେ। ଏବଂ କେତେ ଗୁଡ଼ାଏ ବିଷୟରେ ଶିକ୍ଷକ ବିଶ୍ୱବିଦ୍ୟାଳୟର କ୍ରିୟାକଳାପକୁ ଠିକ ଭାବରେ ପରିଚାଳିତ କରିବା ପାଇଁ ଆଜି ଏତେ ଗୁଡ଼ାଏ ବାହାର ଜିନିଷ ଅଛି, ଯେପରି ଆପଣଙ୍କର ଧର ଲ ଆଣ୍ଡ ଅର୍ଡର, ଆଇନ ଆଉ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ପୋଲିସ ବିଭାଗର ସହାୟତା, ପିଲାଙ୍କ ରୋଗ ହେଲେ ଶିକ୍ଷା ସ୍ୱାସ୍ଥ୍ୟ ବିଭାଗର ସହାୟତା, ଅନ୍ୟାନ୍ୟ ବିଷୟରେ ବିଜୁଳି ବିଭାଗର ସହାୟତା, କେତେକ ବିଷୟରେ ପାନୀୟ ଜଳ ବିଭାଗର, ଏ ଯେଉଁ ଇଣ୍ଟରଡିପେଣ୍ଡାନ୍ସ, ପରସ୍ପର ଭିତରେ ଯେଉଁ ଆଭ୍ୟନ୍ତରୀଣ ନିର୍ଭରଶୀଳତା ଅଛି, ଏଥିରେ ଏଟା ୟାର କେନ୍ଦ୍ରବିନ୍ଦୁ କିଏ? ସରକାର। ତେଣୁ ସରକାରଙ୍କ ପାଖରେ କିଛି ଏଥିରେ ଅସୁବିଧା କିଛି ନାହିଁ ବାକି। ତେଣୁ ୟାକୁ କିଭଳି ଭାବରେ ଆମେ ଏତେ ବ୍ୟସ୍ତ ହେବାର ନାହିଁ। ଯେଉଁ କଥା ଫଣ୍ଡିଂ କଥା କହିଲେ, ଫଣ୍ଡିଂର ଦାୟିତ୍ୱ ଶିକ୍ଷକମାନଙ୍କୁ ଦେବା କଥା। ଫଣ୍ଡିଂର ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି UGC ମାଧ୍ୟମରେ, ଇଏ ଯଥେଷ୍ଟ। କିନ୍ତୁ ତାର ଉପଯୋଗ ଆଉ ବିନିଯୋଗ କରିବା ପାଇଁ ଆମର ଏଇ ଅଧ୍ୟାପକମାନେ, ପ୍ରାଧ୍ୟାପକମାନେ ହିଁ ସବୁବେଳେ ଅସୁବିଧା ସୃଷ୍ଟି କରିଛନ୍ତି। Major research project, post doctoral project, minor research project ବହୁତ ଜାଗାରେ ଆସିଛି, ସେଠି ପ୍ରିୟା ପ୍ରୀତି ଶୋଷଣ ହେଉଛି। ନହେଲେ ଆମକୁ ତମେ ଯଦି କମିଶନ ଦେବ, ତାହେଲେ ଆମେ ତମକୁ ତମ ଟଙ୍କାଟା ରିଲିଜ କରିବୁ।
ଏକଥା ନିଜେ ଏବର ଶିକ୍ଷାମନ୍ତ୍ରୀ ଭଲ ରୂପେ ଜାଣନ୍ତି। ଉଚ୍ଚ ଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ସେ ନିଜେ ଜାଣନ୍ତି, କାରଣ ଏମାନେ ସବୁ ତ ଏକଦା ଦିନେ କୌଣସି ନା କୌଣସି ଜାଗାରେ ସବୁ ବିଭିନ୍ନ କଲେଜର ସଭାପତି ଥିଲେ। ସେ ଜାଣିନାହାନ୍ତି ତାଙ୍କ କଲେଜରେ ମେଜର ରିସର୍ଚ୍ଚ ପ୍ରୋଜେକ୍ଟର ପଇସା କାହିଁ ପ୍ରିନ୍ସିପାଲ ମାନେ ରିଲିଜ କରନ୍ତିନି ଏବଂ ଏମାନେ ସଭାପତି ହିସାବରେ କିନ୍ତୁ ଅସହାୟ ହେଇଥାନ୍ତି। ତେଣୁ ଇଏ ଉଭୟ ପକ୍ଷର ଭୁଲ ଅଛି, ଶିକ୍ଷକମାନଙ୍କର ବି ଭୁଲ ଅଛି ଏବଂ ଶିକ୍ଷା ବିଭାଗକୁ ଚଳାଉଥିବା ଲୋକମାନଙ୍କର ବି ଭୁଲ ଅଛି। ଯେଉଁ ଜାଗାରେ ଗୋଟାଏ ମନେ କରନ୍ତୁ, ଏଟା ଗୋଟେ ଆମେ କହିବା ଇଏ ହେଉଛି ଗୋଟାଏ କ୍ରାନ୍ତି, ଶିକ୍ଷା ଜଗତରେ ଗୋଟେ କ୍ରାନ୍ତି ଆଣିବା ପାଇଁ ଯଦି ଏ ଅଧ୍ୟାଦେଶ ଜାରି ହେଇଥାଏ, ତାହେଲେ ଏ ଅଧ୍ୟାଦେଶ ଭିତରେ ଥିବା ଯେଉଁ ଦ୍ୱିବିଧା ବା ଯେଉଁ ପ୍ରକାର ଅଦୂରଦର୍ଶିତା, ସେ ଅଦୂରଦର୍ଶିତାକୁ ଦୂର କରିବା ପାଇଁ ହେଲେ ଉଭୟ ପକ୍ଷ ଭିତରେ ଯେଉଁ ସ୍ୱଚ୍ଛତା ଦରକାର, ସେ ସ୍ୱଚ୍ଛତା ଆସିବା ଦରକାର। ଜୟପ୍ରକାଶଙ୍କର କ୍ରାନ୍ତି ହେଉ,
ଆପଣ ଭାବୁଛନ୍ତି ତାର ସରକାର ଫାଇଦା ନେଇଛନ୍ତି, ସ୍ୱଚ୍ଛତା ନାହିଁ ବୋଲି ଉଭୟଙ୍କ ଭିତରେ?
ନିଶ୍ଚୟ ଉଭୟଙ୍କ ଭିତରେ ନାହିଁ, ସ୍ୱଚ୍ଛତା ନାହିଁ, ସରକାରଙ୍କ ଭିତରେ ନାହିଁ କି ଶିକ୍ଷକମାନଙ୍କ ଭିତରେ।
ଡକ୍ଟର ପ୍ରତାପ ରଥ।
ବନ୍ଧୁ ତ ବହୁତ କଥା କହିଲେ, କୋଉଠୁ ଆରମ୍ଭ କରି କୋଉଠି ସାରିବି ଜାଣିପାରିନି। 20 ବର୍ଷର ବିଶ୍ୱବିଦ୍ୟାଳୟର ନେତା ହିସାବରେ ଦେଖିଛି, ଯୋଉଠି ମାଇନର ପ୍ରୋଜେକ୍ଟ ମେଜର ପ୍ରୋଜେକ୍ଟ କଥା କହିଲେ, ସେଠି ମାଷ୍ଟରଟିଏ କୋଉଭଳି ଭାବରେ କିରାଣୀମାନଙ୍କ ପାଖରେ ନତମସ୍ତକ ହେଇ ପଡ଼ିଥାଏ କି ଭାଇସ୍ ଚାନ୍ସେଲରଙ୍କର ଦୟାରେ ଥାଏ ଯେ ଗୋଟେ ଅଡିଟ୍ ହବ। କାହିଁକିନା ଅଡିଟ୍ ନ ହେଇଥିଲେ ଆପଣ ଯଦି କାଗଜ ଖଣ୍ଡକ ଠିକ୍ ରଖିନାହାନ୍ତି, ଆପଣ ଯେତେ ଉଚ୍ଚ କୋଟିର ରିସର୍ଚ୍ଚ କରନ୍ତୁ, ଯଦି ପଇସା ଖର୍ଚ୍ଚ କଲେ, ତିନିଟା କୋଟେସନ୍ ଆଣିଲେ, ଏଭଳିଆ କରିକିରି ମାଷ୍ଟରମାନଙ୍କୁ ଯେଉଁ ବାନ୍ଧି ଦିଆଯାଏ, ସେ ଦୁଃଖ ମୁଁ ଜାଣିଛି। 1990 ମସିହାରୁ 1995 ମସିହା ପର୍ଯ୍ୟନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ ସେଇ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲା, ଯେତେବେଳେ ଏଇ ଆମ ଅରୁଣ ବାବୁ ଛାତ୍ର ନେତା ଥିଲେ, ଶିକ୍ଷାମନ୍ତ୍ରୀ ଏବେ ହେଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଛଡ଼ା ତାର ତ ରୋଗ, ଭୁଲ ଜିନିଷ ରୋଗ ଭଳିଆ ସବୁବେଳେ ବ୍ୟାପେ। ପରୀକ୍ଷା ଘୁଞ୍ଚୁଥିଲା ବର୍ଷେ ଲେଖା, ପିଲାଙ୍କ ଜୀବନର ବର୍ଷେ ନଷ୍ଟ ହେଉଥିଲା, ପରୀକ୍ଷା ଦେଉଥିଲେ। ଆମେ ମଧ୍ୟ ସେଇଥିରେ ଭୋଗିଛୁ। ଏଇ 1971ରୁ 91 ପର୍ଯ୍ୟନ୍ତ ସେଇ ଭାଣ୍ଡାମି ଚାଲିଲା, ପରୀକ୍ଷା ଘୁଞ୍ଚିବ, କାହିଁକିନା ପିଲା ଯିବେ ପାଟି କରିଦେବେ, କୁଳପତି ମାନେ ଅସହାୟ, ସେମାନେ କେବେ ଶିକ୍ଷକଙ୍କ ସାହାଯ୍ୟ ମାଗନ୍ତିନି, କିଛି ଜଣ ହାତ ପାଖିଆ ଲୋକଙ୍କୁ ଡାକନ୍ତି। ଯେତେବେଳେ ଉତ୍କଳ ୟୁନିଭର୍ସିଟିର ଶିକ୍ଷକ ସଂଘ ଏକ ହେଲା ଏବଂ କହିଲା ଯେ ଆମେ ପିଲାଙ୍କ ଜୀବନ ବର୍ଷେ ଫେରେଇ ଦବୁ, ଆମର ସେଥିରେ କିଛି ଲାଭ ନାହିଁ, କାହାର ବି କିଛି ଲାଭ ହେଇନି, ବହୁତ କ୍ଷତି ହେଇଛି। କାହିଁକି ନା କିଏ ଅଡିଟ୍ ଫେସ୍ କଲାନି, କାରଣ ପରୀକ୍ଷା ଆମେ କରେଇଲୁ, ଖାତା ଧରିକିରି ଦୌଡ଼ିଲୁ ବାହାର ୟୁନିଭର୍ସିଟି ପାଖକୁ, କାହିଁକିନା ଅଧା ଖାତା ବାହାରକୁ ଯିବ, ସେତେବେଳେ ସେ ଅଟୋନୋମି ନଥିଲା। ବାହାର ଦୌଡ଼ି ଦିଲ୍ଲୀ ୟୁନିଭର୍ସିଟି, ହାଇଦ୍ରାବାଦ ୟୁନିଭର୍ସିଟି, ଆଜ୍ଞା ଖାତା ଦେଖନ୍ତୁ, ଆମେ ପଇସା ଦେବୁ, ଆମେ ଖାତା ଫେରେଇ ନେବୁ, ଆମ ରେଜଲ୍ଟ ଦରକାର, ଆମ ପିଲାଙ୍କ ଭବିଷ୍ୟତ ଆମେ ଦେବୁ। ଆମେ ଚାନ୍ସେଲରଙ୍କଠୁ ମଧ୍ୟ ପାଇଛୁ ସାର୍ଟିଫିକେଟ, ସେଇଟା ଆମ ଚାକିରିରେ କିଛି ହେଲ୍ପ କରିନି। ଜୀବନର ଗୋଟେ ବଡ଼ ଖୁସି ଯେ ଆମେ ପିଲାଙ୍କ ଜୀବନ ବର୍ଷେ ଫେରେଇ ଦେଇ ବହୁତ କଥା କରାହେଇଛି।
ତାର ତ ଆପଣ କଷ୍ଟ କରି ଗୋଟେ ଅଟୋନୋମି ଆଣିପାରିଥିଲେ।
ରୁଷା ପାଇଁକି ଉତ୍କଳ ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ଲଢ଼ିଛି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ପଇସା କେମିତି ଆସିବ, ଭାଇସ୍ ଚାନ୍ସେଲରଙ୍କ ସପୋର୍ଟ ନଥିଲା, ତା ସତ୍ତ୍ୱେ ମଧ୍ୟ ସେଇଟା ସବମିଟ୍ କରାହେଇଛି।
ହଁ,
କୋଉଠି କୋଉ ଜାଗାରେ ଭୁଲ ହେଇଛି ସେଇଟାକୁ ଦେଖେଇକିରି, ଯୋଉଠି ଭଲ ହେଇଛି, ଯୋଉଠି କାମ ହେଇଛି, ଯୋଉଠି ଅସୁବିଧାରେ ପଡ଼ିକି ଶିକ୍ଷକମାନେ ଘାଣ୍ଟି ହେଇଛନ୍ତି, ତାର ସମାଧାନ କରିବା ପାଇଁକି ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟର ଶିକ୍ଷକ ହିସାବରେ ମୁଁ କହିବାକୁ ଚାହେଁ ଯେ ଯଦି ଶିକ୍ଷକ ଜାଣି ରଖନ୍ତୁ, ଗୋଟେ ଭୁଲ ଧାରଣା ଦିଆହେଇଛି ଯେମିତିକି ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଲା ମାଷ୍ଟରମାନେ ବହୁତ ଦରମା ପାଆନ୍ତି ଏବଂ କିଛି କାମ କରନ୍ତିନି। ବହୁତ ଦରମା ସେମାନେ ପାଆନ୍ତିନି, ଯାହା ଅନ୍ୟ କଲେଜରେ ପାଆନ୍ତି UGC scale ସେଇଆ ହିଁ ପାଆନ୍ତି, ଗୋଟେ ନୂଆ ପଇସା ଅଧିକା ପାଆନ୍ତିନି। ଏବଂ ତାଙ୍କର ଦେହ ଖରାପ ହେଇଗଲେ କୌଣସି ପ୍ରକାର ସ୍ୱାସ୍ଥ୍ୟ କଥା କହୁଥିଲେ, ଗୋଟିଏ ନୂଆ ପଇସାର ସାହାଯ୍ୟ ମଧ୍ୟ ତାଙ୍କୁ ମିଳେ ନାହିଁ। ତା ବୋଲି କାମ ବନ୍ଦ ହେଇନି, ତା ବୋଲି ପରିଶ୍ରମ କମ ହେଇନି। ଉତ୍କଳ ୟୁନିଭର୍ସିଟିର ମନୋବିଜ୍ଞାନର ଜଣେ ଗର୍ବ କରୁଥିବା ଶିକ୍ଷକ ହିସାବରେ 1980 ମସିହାରୁ ଆମେ ସେଣ୍ଟର ଅଫ ଆଡଭାନ୍ସ ଷ୍ଟଡି ଭାରତର ଗର୍ବ, ଓଡ଼ିଶାର ଗର୍ବ ହେଇକିରି ଥିଲୁ 1980 ମସିହାରୁ, ଯେପର୍ଯ୍ୟନ୍ତ ଅନ୍ୟ ଡିପାର୍ଟମେଣ୍ଟ ଶୁଣି ନଥିବେ। 2009ରେ ଆମର ସେଇଟା ଚାଲିଗଲା। ଦୋଷ କ'ଣ? ଆମେ କେବଳ 3 ଜଣ ଥିଲୁ। ଏଇଟା କ'ଣ ଶିକ୍ଷକମାନେ ନିଜକୁ ନିଜେ ଆପଏଣ୍ଟ କରିଦେବେ? ଦୋଷ କାହାର? ଦୋଷ ଶିକ୍ଷକମାନଙ୍କର। ଆଗେ ବହୁତ ଭଲ ଶିକ୍ଷକ ଥିଲେ, ଏଇନେ ଶିକ୍ଷକ ନାହାନ୍ତି। 3 ଜଣ ମାତ୍ର। UGC କହିଲା ଜଣେ ପ୍ରଫେସର, 2 ଜଣ ରିଡର, 3 ଜଣ ଲେକ୍ଚର ନହେଲେ ଆମେ ତମକୁ ରେକଗ୍ନାଇଜ କରିବୁନି। ଗୋଟେ ଡିପାର୍ଟମେଣ୍ଟ 1980 ମସିହାରୁ ଲଢ଼ି ଲଢ଼ିକିରି ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେଇଥିଲା,
ଭାବୁଛନ୍ତି ତାକୁ ବି ଆଖି ଆଗରେ ରଖି ଏମିତି ଗୋଟେ ବ୍ୟବସ୍ଥା କରିଛନ୍ତି, ରିକ୍ରୁଟମେଣ୍ଟ ବ୍ୟବସ୍ଥା ହଉ ବା
କିଛି ନାହିଁ। ତାପରେ ଅନ୍ୟ ଡିପାର୍ଟମେଣ୍ଟ ଆସିଛି, ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଖୋଲା ହେଉଛି ସବୁ ପୋଷ୍ଟ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ।
ହଁ,
ନା ନେବିନି, କାହିଁକିନା ମୁଁ ଚାହୁଁଛି କଲେଜର ଉନ୍ନତି ହଉ, ମୁଁ ଚାହୁଁଛି ମୋ ସବଜେକ୍ଟର ଉନ୍ନତି ହଉ।
ହଁ,
କିନ୍ତୁ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ ଗୋଟେ କଲେଜରେ ଖୋଲିବ ଯୋଉଠିକି ଜଣେ ଆଡହକ୍ ଲେକ୍ଚରର ତାର ହେଡ୍ ହେଇକି ଥିବ, କ'ଣ ସେ ପିଲା ପାଠ ପଢିବେ, କ'ଣ ଆସିବ? ଇଏ ଏ ଶିକ୍ଷାର ମାନେ କ'ଣ?
ଭାବୁଛନ୍ତି ଏଇ ନୂଆ ଆଇନ ବଦଳରେ?
ଏଗୁଡ଼ିକର ଉତ୍ତର ନାହିଁ, ଆପଏଣ୍ଟମେଣ୍ଟ ନାହିଁ।
ଓକେ, ହଁ
ହଠାତ୍ ଆସିଗଲା ଆମର ଦରକାର ଡମିନାନ୍ସ, ଆମର ଅଟୋନୋମି ଦରକାର ନାହିଁ। ଅଟୋନୋମି ହେଲେ ସ୍ୱେଚ୍ଛାଚାର ହେଇଯାଉଛି। ମୁଁ ଏଇଟା କହି ରଖେ, ସ୍ୱେଚ୍ଛାଚାରିତା ଭିତରୁ ହିଁ ନୂଆ ଜିନିଷ ଜନ୍ମ ନିଏ। କୌଣସି ପ୍ରକାରର ଆଇନ ଅର୍ଡର ଦେଇକିରି ଗୋଟେ ନ୍ୟୁଟନ, ଗୋଟେ ଆଇନଷ୍ଟାଇନ ତିଆରି ହେଇପାରେନି। ଟିକେ ଭଲ କରି ଭାବନ୍ତୁ। ସେଥିପାଇଁ ଦରକାର ଚିନ୍ତାଧାରା। ଆଉ ସେଇ ଚିନ୍ତାଧାରା ପାଇଁ ଆମକୁ ଡେମୋକ୍ରାସିର ଯୋଉ ନିୟମ, ଆମକୁ ବି ବ୍ରିଟିଶ ସରକାର କହିଥିଲେ ଏଗୁଡ଼ା କାଲା ଆଦମି, ଏଗୁଡ଼ାକ ସ୍ୱାଧୀନତା ପାଇଲେ ନିଜକୁ ହାଣି ପକେଇବେ, ମାରି ପକେଇବେ, ଏମାନଙ୍କ ଅଟୋନୋମି ଦରକାର ନାହିଁ, ଏମାନଙ୍କ ଶାସନ ଦରକାର। ଆମ ଭିତରୁ ବି ପଞ୍ଝାଟେ ଥିଲେ ଯିଏ କହିଲେ ହଁ ହଁ ହଁ, ଗୋରା ସାଇବ ଆମକୁ ଶାସନ କରିବ ନା, ଇଏ କଳା ଲୋକ ଗୁଡ଼ା କ'ଣ ଶାସନ କରିବେ?
ହଁ,
70 ବର୍ଷ ହେଲା ଶାସନ କରୁଛୁ, ଭଲ ହଉ ମନ୍ଦ ହଉ, ସେଇ ବ୍ରିଟିଶର ପାଖକୁ ଯାଇକିରି ଆମେ ତାଙ୍କ ସାଙ୍ଗେ ମିଶିଛୁ, ସମାସ୍କନ୍ଦ ହେଇକିରି ଅଛୁ, ସମାସ୍କନ୍ଦ ହେଇକିରି ଆମରି ଭିତରୁ ଯାଇକିରି ଲୋକ ନାଁ କରୁଛନ୍ତି।
ଓକେ, ହଁ,
କୋଉଠି ନାଁ କରୁଛନ୍ତି, କେମିତି ନାଁ କରୁଛନ୍ତି? ସେଇ ସରକାରୀ ଅର୍ଡରରେ ଅଟୋନୋମି ନେଇଯାଇକିରି ନା ଫ୍ରିଡମ ପାଇକିରି? ଆପଣ ଯାହାଙ୍କ ନାଁ ଶୁଣୁଛନ୍ତି, ରାଜନ ହୁଅନ୍ତୁ, ସେ ସୁନ୍ଦର ପିଚାଇ ହୁଅନ୍ତୁ, ସେମାନେ ସବୁ ଅର୍ଡରରେ ହେଇଛନ୍ତି, ସବୁ ଅର୍ଡର ମାନିକିରି। Order is for army, order is not for the university. Universities must have freedom. ମଣିଷ ସଭ୍ୟତା ପାଇଁ ଆବଶ୍ୟକ ସେଇ ଛୋଟିଆ ଜାଗା ଯୋଉଠି where the mind is held, mind is free, the head is held high, where the mind is without fear. ମୋ କବିତା ନୁହଁ, ଯାହାଙ୍କୁ ବିଶ୍ୱ କବି ବୋଲି ମାନୁଛୁ ତାଙ୍କରି କବିତା। ସେଇ ରବୀନ୍ଦ୍ରନାଥ କହିଛନ୍ତି, where the mind is without fear and the head is held high. ବର୍ତ୍ତମାନ ଆମ ବନ୍ଧୁ ପଚାରିଲେ କାହିଁକି ସେମାନେ ଭୟଭୀତ? ହୋ, କୋଭିଡ-19 ପାଇଁ, ଆଉ କ'ଣ ପାଇଁ ଡରୁଛନ୍ତି? ଲଜ୍ଜା ଲାଗିବ ସମାଜକୁ, ଯିଏକି ଶିକ୍ଷକମାନଙ୍କୁ ଏଭଳି ପରିସ୍ଥିତିରେ ରଖିଦେଇଛି ଯେ ଆଜି ତାଙ୍କର ପାଟିରୁ ସତଟା ବାହାରିବା ପାଇଁ ମଧ୍ୟ ସେମାନେ 100 ଥର ଚିନ୍ତା କରୁଛନ୍ତି।
ଡକ୍ଟର ଶ୍ରୀକାନ୍ତ ମିଶ୍ର।
ମୁଁ ଜମା ଏଥିରେ ରାଜି ହେଇପାରୁନି ଯେ ଶିକ୍ଷକମାନେ ଡରୁଛନ୍ତି। ଆମର ବର୍ତ୍ତମାନ ପ୍ରସଙ୍ଗ, ଆଜିର ପ୍ରସଙ୍ଗ ନୁହଁ ଯେ କରପସନ୍ ବା କ'ଣ ଅସୁବିଧା। ନେଗେଟିଭିଟି ଗୋଟେ ଆପ୍ରୋଚ୍ ରଖିବାଠୁ ଆମେ ଯେକୌଣସି ଜିନିଷ ଗୋଟେ ନେଗେଟିଭଲି ବୁଝିବା ଆଗରୁ ପଜିଟିଭିଟି ଦେଖିବାଟା ମୁଁ ଭାବୁଛି ବୋଧେ ବେଶୀ ଆବଶ୍ୟକ। ଯେମିତିକି ଶିକ୍ଷକମାନଙ୍କ ଭିତରେ ଯାହା କହୁଛନ୍ତି ପ୍ରଫୁଲ୍ଲ ବାବୁ, ସେ କିଛି ଅଛି ଭୁଲ, ସେ ଭୁଲ କହୁନାହାନ୍ତି କେତେ କାହା।
କାହା ଭିତରେ ନାହିଁ ଆଜ୍ଞା, ସମସ୍ତ ଭିତରେ ଅଛି।
I am coming to that, I am coming to that, sir.
IAS officer ନାହିଁ, ପଲିଟିସିଆନଙ୍କର ନାହିଁ, ତାହେଲେ ଶିକ୍ଷକ କାହିଁ କହୁଛନ୍ତି? ସମସ୍ତଙ୍କ ଭିତରେ ଭୁଲ ଅଛି।
I am coming to that.
ହଁ,
ସେଇଟା ହିଁ ମୁଁ କହୁଛି ଯେ ଯୋଉ ଜିନିଷଟା ଗୋଟେ ପର୍ଟିକୁଲାରଲି ଗୋଟେ ବ୍ଲାକ୍ ସିପ୍ କ୍ରିଏଟ୍ କରିବାର କିଛି ଆବଶ୍ୟକତା ନାହିଁ। ଯୋଉ ସରକାରଙ୍କ ବିଷୟରେ କୁହାଯାଉଛି, ସରକାରଙ୍କର ତ ଗୋଠୁ ମୁଣ୍ଡ ଯାଏ ସେଇ ଜିନିଷ ଅଛି। ସୋ କାହାର ଭୁଲ ଅଛି, କୋଉଠି ଭୁଲ ହଉଛି କ'ଣ, ମେନ୍ ଜିନିଷ ହଉଛି ଯେ ଏଇ ବର୍ତ୍ତମାନ ଶିକ୍ଷକମାନେ ଏବେ ଯୋଉ କଥା କହୁଛନ୍ତି, ସରକାର ଏବେ ଯୋଉ ପ୍ରସ୍ତାବ ଆଣିଛନ୍ତି, ଏହାର ପ୍ରାସଙ୍ଗିକତା, ଏହାର ଉପାଦେୟତା ଅଛି କି ନାହିଁ? ଆଉ ଶିକ୍ଷକମାନେ ଭୟ କରୁଛନ୍ତି ଯେତେବେଳେ କୁହାଯାଉଛି, I don't agree. ଯଦି ଭୟ କରୁଥାନ୍ତେ, ସେମାନେ ଆଜି କଳା ବ୍ୟାଚ୍ ପିନ୍ଧିକି ପ୍ରତିରୋଧ କରିନଥାନ୍ତେ, ସେମାନେ ତାଙ୍କର ୱେବିନାରରେ କରିକି ଡିସ୍କସ୍ କରିକି ସେମାନେ ତାଙ୍କ ମତ ବ୍ୟକ୍ତ କରିନଥାନ୍ତେ, ଆଜି ସେମାନେ ନ୍ୟାୟାଳୟକୁ ଯିବା ପାଇଁ ପ୍ରସ୍ତୁତି କରୁନଥାନ୍ତେ। କଥା ହେଉଛି ଯେ ଯେହେତୁ ସେମାନେ ଶିକ୍ଷକ, ସେମାନେ ଶୃଙ୍ଖଳିତ, ସେମାନେ ବିଜ୍ଞ, ସେମାନେ ବଡ଼ ସଭ୍ୟ ଭାବରେ ବିରୋଧ କରୁଛନ୍ତି, ଆଉ ତାକୁ ଆମେ ସ୍ୱାଗତ କରିବା ଉଚିତ। ସରକାରଙ୍କର ଯୋଉ ଏଇ କଳା ଆଇନ ଯୋଉ ଆଣିଛନ୍ତି, ଏଇ କଳା ଆଇନ ପଛରେ କୌଣସି ଯଥାର୍ଥତା ଦେଖାଯାଉ ନାହିଁ, ଏହାର କୌଣସି ଆବଶ୍ୟକତା ନାହିଁ। ଇଏ ହେଉଛି କେବଳ ଶିକ୍ଷକମାନଙ୍କର, ଯାହା କହିଲେ ଡକ୍ଟର ରଥ କହୁଥିଲେ, the head is held high and mind is free. More brains together, when they work together, many new things come. ଆମେ ତ ଡିଫରେଣ୍ଟ ଥେସିସ୍କୁ ଆଣିକି ସାମ୍ନାରେ ରଖୁଛେ, ସିନ୍ଥେସିସ୍ ବାହାରୁଛି। କଥା ହେଉଛି ଯେ ତମେ ଯଦି ତାକୁ ଗୋଟେ ଆଇନରେ କବଳିତ କରିବାକୁ ଚେଷ୍ଟା କରୁଛ, ଆଉ ଯେଉଁମାନଙ୍କର କେବଳ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ପ୍ରତିନିଧିତ୍ୱ କରିବେ, ସେମାନେ ହେଉଛନ୍ତି କେବଳ ସ୍ୱାର୍ଥ ଅନ୍ୱେଷୀ ମଣିଷ। ସେମାନଙ୍କର କ'ଣ ସୁଫଳ ଆମେ ଦେଖିବାକୁ ସମାଜ ପାଉନି। ଯଦି ପ୍ରଫେସର ମାନେ କୋଉଠି କିଛି ସ୍ୱାର୍ଥ ନେଉଛନ୍ତି ବା କ'ଣ ହଉଛି ଭୁଲ କହୁଛନ୍ତି ବୋଲି କୁହାଯାଉଛି, they are also human beings.
ପ୍ରଫେସର ମାନେ ଯଦି ଭୁଲ କରୁଛନ୍ତି, 10ଟା ଆପଣ କହିବେ, ତାହେଲେ 100ଟା, 1000ଟା, ଲକ୍ଷେଟା ବାହାର କରିଦିଆଯାଇପାରିବ ପ୍ରଫେସର ମାନଙ୍କର ଅବଦାନ କ'ଣ ଏ ଦେଶକୁ। ଯେତିକି ବି ଏ ଦେଶ ଆଜି ଠିଆ ହେଇଛି, ଯେତିକି ଏ ଦେଶର ପୁଅ ଝିଅ ଯାଇକି ବିଦେଶରେ ନାଁ କମେଇଛନ୍ତି, ନୂଆ ନୂଆ ଜିନିଷ ବାହାର କରିଛନ୍ତି, ସେସବୁ କାହାର ପ୍ରଡକ୍ଟ? ଏଇ ପ୍ରଫେସର ମାନଙ୍କର ପ୍ରଡକ୍ଟ, ଏଇ ଶିକ୍ଷା ସିଷ୍ଟମର ପ୍ରଡକ୍ଟ। ସେଇ ଶିକ୍ଷା ସିଷ୍ଟମକୁ ଆଜି ଯଦି ଧ୍ୱଂସ କରିଦେବାକୁ ବସୁଛନ୍ତି, ତାହେଲେ ଏଇଟା ନିଶ୍ଚୟ ଭାବେ ଅନ୍ୟାୟ, ଭୁଲ। ଏହାକୁ ପ୍ରତିରୋଧ କରାଯାଉ, ଏହାକୁ ବିରୋଧ କରାଯାଉ, ଏଥିରେ କୌଣସି ସୀମା ନାହିଁ।
ଡକ୍ଟର ପ୍ରଫୁଲ୍ଲ ସାହୁ, ନିଶ୍ଚିତ ଭାବରେ ଯେଉଁ ହିସାବରେ ପିଲା ବାହାରୁଛନ୍ତି କୃତିତ୍ୱ ଅର୍ଜନ କରିକି, ଆଉ ସେମିତି ପିଲା ଆସିବା ବି କଷ୍ଟକର ହେଇଯିବ ଯଦି ଏପରି ସଂସ୍କାର ଅଣାଯାଏ।
ହଁ, ଛେଳି ହାତରେ ପାଳ ମକଚା ଯିବ ଆଉ କ'ଣ? ଏତେ ଅଛି ନା, ଏତେ ବ୍ୟବସ୍ଥା କରୁଛନ୍ତି, ଛେଳିକୁ ମଧ୍ୟ କହିଦେବେ ସେ ବେଙ୍ଗଳା ପକେଇବ ଆଉ କ'ଣ।
ଛେଳିକୁ ସେତିକି ଆତ୍ମବିଶ୍ୱାସ ଦେଲେ ସେ ବି ବେଙ୍ଗଳା ପକେଇବ।
ତେଣୁ ସେଗୁଡ଼ାକ କଥା ନୁହେଁ, କଥାଟା କୌଣସି
ସେଇଟା ହେଲା ବିଶ୍ୱବିଦ୍ୟାଳୟର କାମ, ସେଇଟା ହେଲା ବିଶ୍ୱବିଦ୍ୟାଳୟର କାମ। ଛେଳି ହାତରେ ବି ବେଙ୍ଗଳା ପକେଇବାର ଆତ୍ମବିଶ୍ୱାସଟା ଦବା ହଉଛି ବିଶ୍ୱବିଦ୍ୟାଳୟ ଶିକ୍ଷକଙ୍କ କାମ।
ହଁ,
ସେଇଟା ଟିକେ ବୁଝି ରଖନ୍ତୁ।
କ'ଣ ମୁଁ ବୁଝି ରଖିଛି, ବହୁତ କଥା ଜାଣିଛି। ଆପଣ ଯେମିତି କହିଲେନି, ଅନେକ ସତ କଥା କହିଲେନି, ମୁଁ ମଧ୍ୟ ସେମିତି ମୁଁ ବି କହିଛି ଦୁଇ ପଟରେ ଅଦୂରଦର୍ଶିତା ରହିଛି ସରକାରଙ୍କ।
ଦୁଇ ପଟରେ ଥିଲେ ସବୁଆଡେ ଅନ୍ୟାୟ ହଉଛି।
ଆପଣ ଦେଖନ୍ତୁ, ଗୋଟେ କଥା କହୁଛି, ନା, ଅନ୍ୟାୟ ନ୍ୟାୟର କଥା ନୁହେଁ ଏଠି କଥା, ଏଠି
ମାଷ୍ଟରଙ୍କ
ଆରେ ଦି ପଟ କଥା କହିଲେ,
ଏଠି କଥା ପଟେ ଦର୍ଶନର କଥା ପଡିଛି
ୟୁନିଭର୍ସିଟି ଅଟୋନୋମିକୁ,
ଏବେ ପ୍ରଫେସରଙ୍କ କଥା କୁହନ୍ତୁ
ଏଠି ଗୋଟେ।
ୟୁନିଭର୍ସିଟି ଅଟୋନୋମି ଉପରେ କୌଣସି ପ୍ରକାର
ମ, ଦି ପଟ କଣ କହୁଛନ୍ତି ଆପଣ?
କ'ଣ ଆପଣ କିଛି ଓଡ଼ିଆ ବି ବୁଝୁନାହାନ୍ତି, ସେଥିପାଇଁ ଖାଲି ଇଂରାଜୀ ଗୁଡ଼ା ଚୋବାଉଛନ୍ତି ଆଉ ଖାଲି ଦି ପଟର କଥା କହି।
ଆରେ ଓଡ଼ିଆ ଆପଣ କଣଟେ ବୁଝୁଛନ୍ତି ମ? ଏଥିରେ ଦି ପଟ କଥା କଣ ଆସିଲା? ଗୋଟେ ବାଜେ କଥା କହିକି ବୁଝୁନାହାନ୍ତି, ନିତାନ୍ତ ବାଜେ କଥା କହୁଛନ୍ତି, ନିତାନ୍ତ
ବାଜେ କଥା ମୁଁ କହୁଛି, ଇଂରାଜୀ ବାଲା କଥା।
ପ୍ରଫେସର ଏବଂ ସରକାରଙ୍କ କଥା।
ବାଜେ କଥା କହୁଛନ୍ତି।
ଶୁଣନ୍ତୁ, ସରକାରଙ୍କର ମଧ୍ୟ 2009 ମସିହାରେ ଆପଣଙ୍କର ସେଣ୍ଟର ଫର ଆଡଭାନ୍ସ ଷ୍ଟଡିଟା ବନ୍ଦ ଉଠିଗଲା ନା? ସେତେବେଳେ କ'ଣ ସରକାର ଜାଣିନଥିଲେ ଏମାନଙ୍କର ପୋଷ୍ଟିଂ ହବ? ବିଶ୍ୱବିଦ୍ୟାଳୟ ଭିତରେ ପ୍ରାର୍ଥୀମାନଙ୍କର, ଅଧ୍ୟାପକମାନଙ୍କ ଭିତରେ ଯୋଉ ଆଭ୍ୟନ୍ତରୀଣ ଝଗଡ଼ା ଲାଗି ପୋଷ୍ଟିଂ ହେଇପାରୁନି, ପ୍ରମୋସନ ହେଇପାରୁନି, ସବୁ ସମୟରେ କୋର୍ଟକୁ ମାମଲା ଯାଉଛି। ତେଣୁ ସେ ସବୁରୁ ମୁକ୍ତି ପାଇବା ପାଇଁ ଏ ଆଇନ କରାହେଇଛି।
ଉତ୍କଳ ବିଶ୍ୱବିଦ୍ୟାଳୟର ଅଟୋନୋମି ବୋଲି ଯାହା କହୁଛନ୍ତି ଆପଣ, ଗୋଟିଏ ଆପଏଣ୍ଟମେଣ୍ଟ ଦେଲେ ସେଇଟା ଆପଣ ସରକାରଙ୍କଠୁ କ୍ଲିୟର ନ ଆଣିଲେ ଆପଣ କିଛି ଆପଏଣ୍ଟମେଣ୍ଟ କରିପାରିବେ ନାହିଁ।
ଇଏ ବିଶ୍ୱବିଦ୍ୟାଳୟର ଶିକ୍ଷକ
ରାଇଟ୍,
ବର୍ତ୍ତମାନ ଆଉ ଦରକାର ନାହିଁ।
ଯାହା ବି ଟିକେ ଥିଲା, ଯାହା ବି ଟିକେ ଥିଲା, ସେଇଟା ଆହୁରି ଗଲା।
ବର୍ତ୍ତମାନ ଏ ଆଇନ ଆପଣ ଆଉ ଦରକାର ନାହିଁ। ବର୍ତ୍ତମାନ ନାଇଁ, ବର୍ତ୍ତମାନ ଦରକାର ନାହିଁ। ବର୍ତ୍ତମାନ ଆପଣ
ଆପଣ ଗୋଟିଏ କଣ୍ଟ୍ରୋଲର ଅଫ ଫାଇନାନ୍ସ ଅଛନ୍ତି, ଆମେ
ହଁ,
ସିଏ ଛାଡ଼ନ୍ତୁ,
ଭାବିନୁ ସିଏ ଗୋଟେ ବ୍ରିଟିଶ ପଲିଟିକାଲ ଏଜେଣ୍ଟ ଭଳିଆ, ସିଏ ବସିଲେ ସରକାରଙ୍କର ଟଙ୍କା ଖର୍ଚ୍ଚ କରିବ, କେମିତି କରିବ ସେ କହିବେ।
ସିଏ ଯାହା ହଉ, ବର୍ତ୍ତମାନ ଆପଣଙ୍କର ନା, ବର୍ତ୍ତମାନ OPSC public service commission appointment Naba
ରେଜିଷ୍ଟ୍ରାର ଆସିବେ, ଓଏସ୍ ଅଫିସର। ଆପଣ autonomy କହୁଛନ୍ତି, what autonomy? Where is the autonomy?
financial sanction ସଦାବେଳେ ଫାଇନାନ୍ସିଆଲ ସାଙ୍କସନ ନ
କାହିଁ? ଆପଣ
Where is the autonomy?
ମିଳିଲେ ହେଇପାରୁନି ଆପଏଣ୍ଟମେଣ୍ଟ।
ଆପଣ ଗୋଟେ କୌଣସି ସେ ଡେଲି ୱେଜରକୁ ବି ଆପଏଣ୍ଟ କରିପାରିବେନି।
କେତେ ସରକାର କେତେ ଆପଏଣ୍ଟମେଣ୍ଟ ଦେଲେଣି ଯୋଉ କଲେଜ ମାନେ ସରକାରଙ୍କ ଅଣ୍ଡରରେ ଅଛନ୍ତି?
କି ଅଟୋନୋମି କଥା କହୁଛନ୍ତି?
କ'ଣ ଆପଣ ଏତେ ସିଣ୍ଡିକେଟ ଭିଣ୍ଡିକେଟ ଇଣ୍ଡିକେଟରେ ରହିଲେ ଆପଣ ସରକାର
ନା, ସେଗୁଡାକ ଆପଣ ନ ଜାଣେ,
ହଁ, ଦେଖିଲେ କୁହା ହେଇଛି।
କହିପାରିଲେନି ଯେ ଆପଏଣ୍ଟମେଣ୍ଟ ଦିଅନ୍ତୁ, ଆପଏଣ୍ଟମେଣ୍ଟ ଦିଅନ୍ତୁ?
ଆପଣ ମଧ୍ୟ ରହିଥିବେ, ଆପଣ ମଧ୍ୟ
My observations are noted,
primary
ରହିଥିବେ,
my
your
ଆପଣ
observations are noted there.
observation କେବଳ ଏ ଟିଭିରେ କହୁଛନ୍ତି, ଯୋଉଠି କହିବା କଥା ସେଠି କହୁନାହାନ୍ତି।
ନାଇଁ ଆଜ୍ଞା, ମୁଁ ଯୋଉ 3 ବର୍ଷ ରହିଲି, ମୋର ଅବଜରଭେସନ ସବୁ ନୋଟିଂ ଅଛି ୟୁନିଭର୍ସିଟି ଫାଇଲରେ, ଦେଖନ୍ତୁ ଯାଇକି।
କାରଣ କିଛି ସେ ନୋଟର କିଛି ଲାଭ ହେଲା ନାହିଁ। ବର୍ତ୍ତମାନ ପ୍ରାଥମିକରୁ ହାଇସ୍କୁଲ ପର୍ଯ୍ୟନ୍ତ, ହାଇସ୍କୁଲରୁ
ମଧ୍ୟ ଥିଲେ, ଆପଣ ମଧ୍ୟ ଡିଏଚ ହିସାବରେ ସିଣ୍ଡିକେଟ ମେମ୍ବର ଥିବେ, କଣ କଲେ? କାରଣ ଏଇଟା ଜଣଙ୍କର କଥା ନୁହଁ, ଏଇଟା ଜଣେ
ହଁ, ସେ କିଛି ଦିନ ଥିବେ ନିଶ୍ଚୟ। ହଁ,
ଶୁଣନ୍ତୁ, ମୁଁ
କଣ କରୁଥିଲେ ପଚାରିବା ମାନେ ନାହିଁ। ଏଠି ହେଲା ୟୁନିଭର୍ସିଟିର ଅଟୋନୋମି,
ଡକ୍ଟର ପ୍ରଫୁଲ୍ଲ, ଆଗରୁ ବି ଆପଏଣ୍ଟମେଣ୍ଟ ହେଇପାରୁନଥିଲା, ଅନେକ ପଦବୀ ଖାଲି ପଡୁଥିଲା।
ହଁ, ସେ ହଉଥିଲା।
ଏବେ କଣ ଆପଏଣ୍ଟମେଣ୍ଟ ସରକାର
ୟୁନିଭର୍ସିଟିର ଅଟୋନୋମି।
ଏବଂ ଏ ଆପଏଣ୍ଟମେଣ୍ଟଟାକୁ ସରକାର ଅଟକେଇ ନାହାନ୍ତି, ଏ ଆପଏଣ୍ଟମେଣ୍ଟଟାକୁ ସରକାର କରିପାରି ଅଟକେଇ ନାହାନ୍ତି।
କରିପାରୁଛନ୍ତି? ସରକାର ଯୋଉ ଆପଏଣ୍ଟମେଣ୍ଟ ଯଦି କରିବା କଥା କରିପାରିଛନ୍ତି କି? କେତେ ଖାଲି ପଡିଛି? ୟୁପିଏସସି କରିବ ଆପଏଣ୍ଟମେଣ୍ଟ?
ଗୋଟିଏ କେସ୍ ଦେଲେ
ହଁ
ୟୁପିଏସସି କରିଛି?
ଯୋଉ ସାଇକୋଲୋଜି ଡିପାର୍ଟମେଣ୍ଟ, ଗୋଟିଏ କେସ୍ ଦେଖନ୍ତୁ, ସରକାରୀ ନିୟନ୍ତ୍ରଣର ଫଳରେ କ'ଣ ଅସୁବିଧା, କ'ଣ ସୁବିଧା, ୟା ଉପରେ ଗୋଟିଏ ଉଦାହରଣ ଦେଲେ ଯେ ୟୁଜିସି ଦେଇଥିବା ଗୋଟିଏ ଆଡଭାନ୍ସ ସେଣ୍ଟର,
କେତେ କେସ୍ କୋର୍ଟରେ ଅଛି?
ହଁ
ଷ୍ଟଡି ସେଣ୍ଟର ବା ଯାହା କୁହାଯାଉ, ତାକୁ 2009 ମସିହାରେ ଆଉ ସ୍ୱୀକୃତି ମିଳିଲା ନାହିଁ, କାରଣ ରିକ୍ୱିଜାଇଟ୍ ଷ୍ଟାଫ୍ ନଥିଲେ।
ହଁ ହଁ,
ଏ ତ
19 ଜଣ ଥିଲୁ, 19 ଜଣ 2000 ମସିହାରେ, ସରି 1980 ମସିହାରେ 19 ଜଣ ଥିଲୁ।
ହେଲା, କମିଗଲା। ହଁ, ନାଇଁ, ଯୋଉ ମସିହାରେ ଆପଣ ଗଲା,
ଯିଏ ଗଲା ସେ ଗଲା, ସରକାରଙ୍କ ଆପ୍ରୁଭାଲ
ଆଉ ରିକ୍ରୁଟମେଣ୍ଟ କଲେନି।
ମୁଁ ଏଟା କହୁଛି
ମିଳିଲା ନାହିଁ।
ହଁ
ସେଇ କଥାକୁ ମୁଁ ଯାଉଛି। ଇଏ ଯୋଉ ଆସିଲା, ଯୋଉ ଆପଣଙ୍କର DFID, ଇଏ DFID ବିଶେଷ କରି ଯୋଉଟା 1989 ମସିହା ପରଠୁ ଲାଗି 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 ଆସିଲା, ଯିଏ କହିଲା ଯେ ବେସିକ୍ ପୋଷ୍ଟ ଗୁଡ଼ାକ ଥରେ ଖାଲି ହେଲେ ଆଉ ସେଗୁଡ଼ା ପୂରଣ କରାଯାଇ ପାରିବ ନାହିଁ।
ହଁ, ଓକେ
ଏବଂ ଆଉ ବିଭିନ୍ନ ପ୍ରକାର ସରକାରଙ୍କର ଆପଏଣ୍ଟମେଣ୍ଟ ସମ୍ପର୍କରେ ଯେଉଁ ଆଇନ ଅଛି, ତା ବିଶ୍ୱବିଦ୍ୟାଳୟ ପାଇଁ ବି ଲାଗୁ ହେଉଛି। ମୁଁ ତାକୁ ବିଶେଷ ବ୍ୟାଖ୍ୟା କରିବାକୁ ଚାହେଁ ନା। ୟା ଭିତରେ ଯୋଉ ଅସୁବିଧା ଗୁଡ଼ା ହେଲା
ସେଇଠି ହେଲା ଅସୁବିଧାଟା, ସେଇଠି ଯୋଉ ବିଶେଷ ବ୍ୟାଖ୍ୟା କରିବାକୁ ଚାହାନ୍ତିନି, ସେଇଟା ହିଁ ଅସୁବିଧା।
କ'ଣ ନା ନା
କାରଣ ବିଶ୍ୱବିଦ୍ୟାଳୟ ସାଙ୍ଗେ ଅନ୍ୟ ସବୁ ସମସ୍ତ ସମାନ କରିଦେଲେ।
ନା ନା ନା, ବିଶ୍ୱବିଦ୍ୟାଳୟର ହିଁ କଥା କହୁଛି ମୁଁ ଆପଣଙ୍କୁ ସେଇ କଥାଟା, ଏଇ କଥାଟାକୁ କେତେକ ସମୟରେ ଆମର ଥିବା ଭିତରେ ଥିବା ଲୋକ ମଧ୍ୟ ଅଟକେଇଛନ୍ତି।
ବିଶ୍ୱବିଦ୍ୟାଳୟ ହେଲା ବିଶ୍ୱର ବିଦ୍ୟାଳୟ।
ଓକେ,
ମୁଁ ବି ଉଦାହରଣ ଜାଣିଛି, କହିଦେବି। ସେମିତି ସରକାର ମଧ୍ୟ କେତେକ ସମୟରେ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ତାକୁ ଅଟକେଇଛନ୍ତି। ତେଣୁ ବିଭିନ୍ନ କାରଣରୁ
କଥା ହଉଛି ତା ସରକାରଙ୍କର ହସ୍ତକ୍ଷେପ ଦ୍ୱାରା କଣ ଲାଭ? ଯୋଉ ଅଟୋନୋମିଟା ଚାଲିଗଲେ ଲାଭ କଣ?
ନା, ଗୋଟେ ତ କିଏ ଗୋଟେ ଶୁଣନ୍ତୁ, ଗୋଟେ ତ ନା, ପ୍ରତାପ ବାବୁ, ଗୋଟେ ତ କିଏ କିଛି କରିବ ନା,
କଣ କିଏ କିଛି କରିବ ମାନେ
କଣ କରିବ?
କିଏ ତ କରିବ।
କରିବ ବୋଲି ଦିଆଯାଇଛି,
ଯାହା ମିନିମମ୍ ଅଟୋନୋମି ଅଛି ତାକୁ ନେଇଗଲେ ହିଁ ଭଲ।
ଯାହା ଅକରଣୀୟ ତାହା କରିବ।
ସେଇଟା ହିଁ କରିବ।
ଆଉ ତ ଅଟୋନୋମି ଦେଲା ପରେ ଆପଣ ନା, ଆପଣଙ୍କୁ ଅଟୋନୋମି ଦିଆଗଲା, ଯୋଉଠି 245 260 ଟଙ୍କାରେ ଆମେ ଚାକିରି ଆରମ୍ଭ କରୁଥିଲୁ ସେଠି ନା, ସେଗୁଡ଼ା ନୁହେଁ ସେ,
ଯୋଉଠି ଆପଣ ଅଟୋନୋମି ଶୁଣନ୍ତୁ, ଯୋଉଠି ଅଟୋନୋମି ନାଁରେ ସିଏ ସେଗୁଡାକର ମାନେ କିଛି ନାହିଁ।
ମାନେ କିଛି
ନା, ଇଏ ସବୁ ଗୁଡ଼ାକ ନା।
ସେଗୁଡାକର କଣ ମାନେ?
କେହି କାହାର କିଛି ମାନେ ହୁଏନି।
ଆଉ ଆପଣ ଏଇଖିଣା କହିଲେ ଯୋଉଟା ଭଲ କଲୁ ତାକୁ କହୁନାହାନ୍ତି, ଭେଲ କଲୁ କହୁ।
260 ଟଙ୍କାର ମାନେ କଣ?
ମୁଁ
ହଁ,
260 ଟଙ୍କା ସବୁ ଜିନିଷ ବଢିଛି, 260 ଟଙ୍କା କଣ ବଢିଲା
ତ ଆପଣଙ୍କୁ ସେଥିପାଇଁ କହିଲି, ଶୁଣନ୍ତୁ, ମୂଳ କଥା ଆପଣ ତ ରବି ଠାକୁରଙ୍କର କହିଲେ, ମୁଁ କହୁଛି ମୋ ବାପାଙ୍କର କଥା। ସେ କହିଲେ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷ।
କୁହନ୍ତୁ? ତା ଓଡିଆରେ କୁହନ୍ତୁ।
ଆପଣ ତ ଆଉ ଗୋଟେ କହୁଛନ୍ତି ଇଂରାଜୀରେ କହିଲେ, ଓଡ଼ିଆରେ କହିଲେନି।
ହଁ, କହୁନାହାନ୍ତି। ହଁ, କୁହନ୍ତୁ।
ଏଇ ତ ବେଦ ମନ୍ତ୍ର, ଏଇଟା ତ ବେଦ ମନ୍ତ୍ର,
ହଁ, କୁହନ୍ତୁ।
ଏଇଟା କାଇଁ ବେଦିକ ଭାଷା ହବ?
ଆଉ କଣ ଏଇଟା?
ଆଉ
ଆଉ
ଆଚ୍ଛା, ବାପା କହୁଥିଲେ, ହଉ କୁହନ୍ତୁ, ବାପା କଣ କହୁଥିଲେ?
ସ୍ୱସ୍ତି ପ୍ରଜାଭ୍ୟ ପରିପାଳନ ତ ବେଦିକ ମନ୍ତ୍ର ନୁହେଁ, ଆପଣଙ୍କ ବାପାଙ୍କର ମନ୍ତ୍ର।
ସ୍ୱସ୍ତି ଆଉ କଣ ରବି ଠାକୁର ଯୋଉ ଟାଣିଲେ ତାଙ୍କ ମନକୁ ଆଣିଲେ, ସେ ବି ଏଇଠୁ ନେଇଛନ୍ତି, ସେଇଠୁ
ଆଉ କୋଉଠୁ କୋଉଠୁ
ହଉ,
ସେଇ ଗୀତାଞ୍ଜଳି, ଯୋଉ ଗୀତାଞ୍ଜଳି କହୁଛୁ।
କୋଉଠୁ ହେଲା ଅର୍ଥଟା ସେଠୁ, ଅର୍ଥଟା ସେଠୁ,
ତା ଗୀତା
ଶୁଣନ୍ତୁ ଶୁଣନ୍ତୁ
କିନ୍ତୁ ସେ କ୍ରିଏସନଟା ତାଙ୍କର।
ଟିକେ ହଁ, ଟିକେ ହଁ,
ଶୁଣନ୍ତୁ ଶୁଣନ୍ତୁ। ତେଣୁ ବର୍ତ୍ତମାନ କଥା ହେଲା, ଶୁଣନ୍ତୁ, ସେ କଥା ମୁଁ ଯିବି ନାହିଁ, ସେ ଆଉ ଗୋଟେ କଥା।
ବେଦକୁ ବିଶ୍ୱକବି କରିଦେଇଥାନ୍ତେ ଆଉ କଣ। ହଁ,
ବର୍ତ୍ତମାନ କଥା ହେଉଛି ଯେ ବିଶ୍ୱବିଦ୍ୟାଳୟରେ ଯୋଉ ଅଧ୍ୟାପକମାନଙ୍କୁ ଯୋଉ ପ୍ରକାର ଯେତେ ଅବ୍ୟବସ୍ଥା ହେଇଛି, ସେ ଅବ୍ୟବସ୍ଥାକୁ ଦେଖିଲା ପରେ
ବିଶ୍ୱବିଦ୍ୟାଳୟ କଥା କାହିଁ କହୁଛନ୍ତି? କୋଉଠି ବ୍ୟବସ୍ଥାଟା ହେଇଯାଇଛି କହନ୍ତୁ?
ଆରେ ଆମେ ଆଗ ଆମେ ଆଜି ନାଇଁ, ଆମ ଭାଇମାନେ ଆଜି ନାଇଁ, ଆମ ଭାଇ ଆମର ଆମ
କୋଉ ବ୍ୟବସ୍ଥାଟା? ନାଇଁ, ଆପଣ ଗୋଟେ ଟାର୍ଗେଟ କରିପାରିବେ ଯେମିତି ଆଜ୍ଞା ଦେଖନ୍ତୁ, ଯୋଉଠି ଭାରତର ଇକୋନୋମି ଭୁଷୁଡି ଗଲା, ଆମକୁ ଦେଇଦେଲେ ନ୍ୟାସନାଲ ଏଜୁକେସନ ପଲିସି, ଗୋଟେ ବ୍ୟାସଟେ ଧରେଇଦେଲେ।
ନା, ଆପଣ ସେମିତି ଆପଣ ଆଗ ପ୍ରଥମେ ଦେଖନ୍ତୁ।
ସେ ଆଜ୍ଞା ସେମିତି ନୁହଁ। ଆମର ଇକୋନୋମି ବୁଡିଗଲା ବେଳକୁ ଆମର ଯେତେବେଳେ କଲେଜ ବନ୍ଦ, ସ୍କୁଲ ବନ୍ଦ, ପିଲା ଯାଉନାହାନ୍ତି, ଆମକୁ ଧରେଇଲେ ଇକୋନୋମିକ ପଲିସି, ଏଜୁକେସନ ପଲିସି।
ନା, ଶୁଣନ୍ତୁ, ଆମ ଇକୋନୋମି କ'ଣ ବନ୍ଦ ହେଇଛି ନ ହେଇଛି ଆପଣ, ମୁଁ I Hope ଆପଣ ବୋଧେ ଏ ଇକୋନୋମିଟା କୋଉଠି ଏଠି ବିଗିଡ଼ି ଯାଇଛି, ମୁଁ ବୋଧେ ଏ ବିଷୟରେ ଆପଣଙ୍କର କ'ଣ ତର୍ଜମା ମୁଁ ଜାଣିନାହିଁ, ମୁଁ ଜାଣେନି।
ଆଉ ସେଇଟା ୟୁନିଭର୍ସିଟିରେ ଯୋଉ ଚିନ୍ତାଧାରାଟା ହବ ତା ଅଟୋନୋମିଟାକୁ ନେଇଗଲେ।
ମୁଁ ବର୍ତ୍ତମାନ କହୁଛି ଆମର ଯୋଉ ବନ୍ଧୁମାନେ, ଯୋଉ ଅଧ୍ୟାପକ ନା, why are you digressing?
ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି ଆତ୍ମନିର୍ଭରଶୀଳ।
ଆପଣ କାହିଁ ଘୁଞ୍ଚି ଯାଉଛନ୍ତି?
Who is digressing? I am talking about autonomy of the university.
ଯୋଉଥିପାଇଁ ଆବେ ସେତିକି କଥା କୁହନ୍ତୁ, କାହିଁକି ଆପଣ ବନ୍ଧୁମାନେ ଆଜି କଳା ବ୍ୟାଜ ପିନ୍ଧିଛନ୍ତି ସେତିକି କଥା କୁହନ୍ତୁ।
ଆତ୍ମନିର୍ଭରଶୀଳ ମାନେ କଣ?
ଆପଣ ତ ଟାଣୁଛନ୍ତି କାହିଁକି ବସି?
ଆତ୍ମନିର୍ଭରଶୀଳ ମାନେ, ଆତ୍ମନିର୍ଭରଶୀଳ ମାନେଟା କଣ?
ସ୍ୱାୟତ୍ତତା ୟୁନିଭର୍ସିଟିର ବଜାୟ ରହିବାକୁ ହବ।
ଏଠି ଆତ୍ମନିର୍ଭରଶୀଳତା କିଛି ନାହିଁ।
ୟୁନିଭର୍ସିଟିର ସ୍ୱାୟତ୍ତତା ବଜାୟ ନ ରହିଲେ
ଆତ୍ମନିର୍ଭରଶୀଳ ମାନେ ଆମ ଉପରେ ଡିପେଣ୍ଡ କର।
ସେଇଭଳିଆ ଆପଣଙ୍କୁ ଆଚରଣ ଏବଂ ବିଚାରଣ କରିବାକୁ ପଡ଼ିବ।
ईट से ईट बजेगा, ईट से ईट बजेगा, नहीं समझेंगे।
ନାଇଁ, ଏଗୁଡ଼ା ଖାଲି ଏଗୁଡ଼ା ଜାଣ ସେ କମ୍ୟୁନିଷ୍ଟ ବାଲାଙ୍କ ଭଳିଆ ରାସ୍ତାରେ ଯାଇ ଚିଲେଇବେ।
ସେଗୁଡ଼ା ଆପଣ ଛାଡ଼ ମ, ସେଗୁଡ଼ା ମତେ କହନ୍ତୁନି। ଆପଣ କଣ ଆପଣ କହିବେ?
ସେଗୁଡ଼ା ଖାଲି ରାସ୍ତାରେ ଯାଇ କହିବା କଥା ବହୁତ।
ରାସ୍ତାରେ ନୁହଁ, ଖୋଦ ସମାଜରେ ବସିକି
ରାସ୍ତାରେ ମଧ୍ୟ କହିବୁ,
ଆପଣଙ୍କର ଆଚରଣ ଆଉ ଉଚ୍ଚାରଣ
କହୁଛି,
ରାସ୍ତାରେ
ଭିତରେ ପାର୍ଥକ୍ୟ
ସବୁଠି କହିବୁ
ମଧ୍ୟ କହିବୁ,
ଅଛି।
ନା। ସେଗୁଡ଼ା କାହିଁ କହୁଛନ୍ତି?
ରାସ୍ତାରେ ମଧ୍ୟ କହିବୁ,
ଆଚରଣ ଆଉ ଉଚ୍ଚାରଣ ଭିତରେ ପାର୍ଥକ୍ୟ ଜମା
ହେ, ବେକାର ବାଜେ କଥା
ଆବଶ୍ୟକ ପଡ଼ିଲେ
ନୁହଁ।
ହବ,
ରାସ୍ତାରେ ମଧ୍ୟ କହିବୁ।
ସରକାର ଯୋଉ ଆଉ ତାର ଗୋଟେ ଭୁଲ ହେଇଛି, ସେ ଭୁଲକୁ ସୁଧାରିବା ପାଇଁ ସରକାର ଚେଷ୍ଟା କରିବେନି କଣ?
ଅଲବତ ହବ, କରିବା ଦରକାର।
ଆଦାୟ କରୁଛନ୍ତି ତ, ଆଉ କଣ ଆପଣ କିଛି ନ ବୁଝିକିରି ଆପଣ
କିଏ କୋଉଠି କରୁଛନ୍ତି? ଏଇଟା ସୁଧାରୁଛନ୍ତି, ଏଇଟା ସୁଧାରୁଛନ୍ତି ନା ବେକାରୁଛନ୍ତି ମ?
କାହିଁ? ଆରେ ମୂଳରୁ ଗଜା ହେଇନି, ମଞ୍ଜି ପଚୁ ପଚୁ ଆପଣ ଜାଣିଗଲେ ଯେ ବିଷ ଗଛ ହବ କି ଅମୃତ ଗଛ ହବ?
ଗଜା ଗଜା କମ ଉଦ୍ଦେଶ୍ୟ
କିଛି
ଆପଣ ତାହେଲେ
ତ very
କୌଣସି
ଅନ୍ତର୍ଯାମୀ। ଆଉ
spirit is wrong. Trying to control everything is a wrong spirit.
And that too at what time?
ଏଠି କୋଉଠି ନାହିଁ,
କୋଉ ସମୟରେ? ଯେତେବେଳେ ଆମର ଇକୋନୋମି ଭୁଷୁଡି ଗଲାଣି, ଲୋକଙ୍କର ଜୀବିକା କଥା ପଳେଇଗଲାଣି, ହଠାତ୍ ଉଚ୍ଚ ଶିକ୍ଷା ଚିନ୍ତା ପଡିଗଲା ଆମର।
ଏଠି କିଛି କିଏ।
ହଠାତ୍ କୋଉଠୁ? କାହା ସାଙ୍ଗେ ଡିସ୍କସନ ଅଛି, ଡିବେଟ୍ ଅଛି, ତାପରେ ଡିବେଟ୍ ଡିସ୍କସନ ଅଛି, ତା
ଆଜ୍ଞା ଗୋଟେ
ହଁ,
ଆଗରୁ କାହିଁ ହେଲାନି?
କାରଣ କୁହାଯାଉଛି, ଆମେ ପଇସା ଦଉଛୁ, ଆମେ କେହି କଣ୍ଟ୍ରୋଲ କରିବୁନି।
ଆଗରୁ
It is
ନା,
ଆଜ୍ଞା ଥିଲା,
a welfare state, it is a welfare state, you are supposed to pay.
ଆପଣ ଆରେ you are to pay for whom? ଆପଣ ନେଇକି କ'ଣ କରୁଛନ୍ତି? ମୁଁ ତ ସେଇ କଥା କହିଲି, ଆପଣ କେତେଟା ଛେଳିକି ପାଳ ପକେଇ ବେଙ୍ଗଳା ପକେଇ ପ୍ରସ୍ତୁତ କରୁଛନ୍ତି କହିଲେ?
ଏ ବହୁତ ବହୁତ
ଆକାଉଣ୍ଟେବିଲିଟି ଆଣନ୍ତୁ।
ହଁ, ଗୋଟେ ନାଁ କହିଲେ କହିବି।
ବହୁତ ବହୁତ ଛେଳି ନାଇଁ, ଗୋଟେ କଣ, ଆପଣ ହଉଛନ୍ତି
ବର୍ତ୍ତମାନ ଯୋଉମାନେ ଦାନ କରିଛନ୍ତି,
ଯୋଉ ଜଣେ
ସେଇ ଲୋକଟା, ଆପଣ ହଉଛନ୍ତି ସେଇ ଲୋକଟା ଯିଏ ଛେଳି ହେଇକି ବେଙ୍ଗଳା ପକେଇ ପାରୁଛି। ଆପଣ ସେଇ
ନାଇଁ, ସେଗୁଡ଼ା ମତେ କୁହନ୍ତୁନି
କାହିଁ
ବିଶ୍ୱବିଦ୍ୟାଳୟରେ ପାଠ ପଢିକି ଆପଣ, ଆରେ ଆପଣ ଯାଇଛନ୍ତି କୋଉଠି ପଢିକି ହେଲେ
ଏଠି ବସିଛନ୍ତି କାହିଁକି ତାହେଲେ? ବେଙ୍ଗଳା ପକଉଛନ୍ତି
କୁହନ୍ତୁନି?
ଯିବି
ନା ଆଉ କଣ?
ମତେ।
ଆପଣଙ୍କ ପାଖକୁ, ଡକ୍ଟର ପ୍ରଫୁଲ୍ଲ ରଥ ଆପଣଙ୍କ ପାଖକୁ ଦେଖିବା।
ସୁଧାଂଶୁ,
ଏବଂ ଯେଉଁ ବିଷୟ କୁହାଯାଉଛି ଏବଂ ଯେଉଁ ଯେଉଁ ଦିଗକୁ ବିରୋଧ କରାଯାଉଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି କୁଳପତିଙ୍କ ଚୟନରେ ଏବେ ସରକାରଙ୍କ ପ୍ରତିନିଧି ରହିବେ ଏଇ ଯେଉଁ ନୂଆ ଆଇନ ବଳରେ। ବାସ୍ତବରେ ଏଇଟା କେତେ ଦୂର ଆବଶ୍ୟକତା? ଯାହା କୁହାଯାଉଥିଲା ଆଗରୁ କୁଳପତିଙ୍କୁ ସମ୍ପୂର୍ଣ୍ଣ ଅଲଗା ରଖାଯାଉଥିଲା, ଏବେ ସେଇ ଚୟନ କମିଟିରେ ସରକାରଙ୍କ ପ୍ରତିନିଧି ରହିବେ।
ମୁଁ ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଅବସ୍ଥା ବ୍ୟବସ୍ଥା କରାହେଇଛି, ମୁଁ ଗୋଟେ ସିଧାସଳଖ ଗୋଟିଏ ବିଶ୍ୱବିଦ୍ୟାଳୟ କଥା କହିବି, ଏବଂ ସେଇ ପ୍ରଦେଶର ଯିଏ ଥିଲେ ଗଭର୍ଣ୍ଣର, ସିଏ ତାଙ୍କ ସହିତ କୌଣସି ନା କୌଣସି ଉପାୟରେ ପରିଚିତ ଥିବା ଜଣେ ବ୍ୟକ୍ତିଙ୍କୁ ସେଇ ବିଶ୍ୱବିଦ୍ୟାଳୟର କୁଳପତି କଲେ, ଯଦି ତ ତାଙ୍କଠାରୁ ବହୁତ ଯୋଗ୍ୟ ବ୍ୟକ୍ତି ପାଇଲେ ନାହିଁ। ତେଣୁ ଏକଥା ନୁହେଁ ଯେ ବର୍ତ୍ତମାନ ଗଭର୍ଣ୍ଣରଙ୍କ ପୋଷ୍ଟରେ ଏଭଳି କିଛି ଲୋକ ଆସିକିରି ତାଙ୍କର ସେମାନେ ମଧ୍ୟ ସେ ପଥଭୁଡ଼ା ହେଇଛନ୍ତି। ତେଣୁ ପ୍ରିୟାପ୍ରୀତି ତୋଷଣ ଇଏ ସବୁଆଡ଼େ ବ୍ୟାପି ଯାଇଛି, ଏଥିରେ କେହି ବାଦ ନୁହନ୍ତି। ତେଣୁ ସରକାର ବର୍ତ୍ତମାନ ଜଣକୁ ଏତିକି ହେବ କ'ଣ ନା, ସରକାରଙ୍କର ଯଦି କର୍ତ୍ତୃତ୍ୱ ରୁହେ, ଯେଉଁଟା କହିଲେ ଆନ୍ଧ୍ରପ୍ରଦେଶରେ ସେ କହିଲେ ଯେ ଆମେ ନାଁ ଗୁଡ଼ା ଦେଉଛୁ, ଆପଣ ଏବେ ମଧ୍ୟ ସେଇ ପୋଷ୍ଟରେ ସରକାର ପ୍ରକାରାନ୍ତରେ ତାହା ହିଁ କରୁଛନ୍ତି। ଏବଂ ମୁଁ ଆଉ ଅନ୍ୟ ଜାଗାରେ ବହୁ ଜାଗା ଟିଭିରେ କହିଛି ଯେ କେବଳ ତ ଏଇ ଉତ୍କଳ ବିଶ୍ୱବିଦ୍ୟାଳୟ ବା ସମ୍ବଲପୁର ବିଶ୍ୱବିଦ୍ୟାଳୟ ବା ଇଏ ବିଶ୍ୱବିଦ୍ୟାଳୟ ନୁହେଁ, ଏହା ଛଡ଼ା ବାହାରେ ବହୁ ବିଶ୍ୱବିଦ୍ୟାଳୟ ଅଛି। ତେଣୁ ଏ ଆଇନ ଗୁଡ଼ିକ ସବୁ ବିଶ୍ୱବିଦ୍ୟାଳୟକୁ ସମାନ ଭାବରେ ସରକାର କରିବା ଉଚିତ। ଏବଂ ବଡ଼ କଥା ହେଉଛି, ଏତେ ଆଲୋଚନାର କିଛି କଥା ନାହିଁ, ବଡ଼ କଥା ଯେଉଁଟା ପ୍ରତାପ ବାବୁ କଲେ, ସେ ଭେରି ପ୍ରାକ୍ଟିକାଲ ଥିଙ୍ଗ, ଯେ ଗୋଟେ ଆଲୋଚନା କରିକିରି ବୁଝିକିରି ସମସ୍ତଙ୍କର ମତାମତ ନେଇକିରି ଯଦି ସରକାର ଏ ପ୍ରକାର ଗୋଟେ ପଦକ୍ଷେପ ନେଇଥାନ୍ତେ, ତେବେ ତାହା ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ଆଦର୍ଶ ସ୍ଥାନୀୟ ହେଇଥାନ୍ତା ଏବଂ ଏତେ ଆଲୋଚନା ସମାଲୋଚନାର ପ୍ରସଙ୍ଗ ଆସିନଥାନ୍ତା।
ଆବଶ୍ୟକତା ନଥିଲା। ହଁ,
ବର୍ତ୍ତମାନ ଏଇଟା ହେଲା ଗୋଟେ ବଡ଼ କଥା। ପ୍ରତାପ ବାବୁଙ୍କର ମନେ ଥିବ, ସିଏ ଯେତେବେଳେ ଛାତ୍ର ଥିଲେ, ମୁଁ କହୁଛି 1964, 65, 70 ମସିହା ପର୍ଯ୍ୟନ୍ତ ଏମିତି ଅନେକ ଅଧ୍ୟାପକମାନଙ୍କୁ ସରକାର ବିଭିନ୍ନ ସମୟରେ ଡାକନ୍ତି। ଅର୍ଥନୀତି ସମ୍ପର୍କରେ ଯେତେବେଳେ ସରକାରଙ୍କର କିଛି ଆବଶ୍ୟକତା ସେତେବେଳେ ପଡ଼ୁଥିଲା, ସେତେବେଳେ ଆମର ଡକ୍ଟର ସଦାଶିବ ମିଶ୍ରଙ୍କୁ ଡାକୁଥିଲେ। ରାଜନୈତିକ ସ୍ତରରେ ହେଲା ବେଳେ ଶ୍ରୀରାମ ଦାସଙ୍କୁ ଡାକୁଥିଲେ ଏବଂ ବିଭିନ୍ନ ବିଷୟରେ ସେଭଳି ଡାକୁଥିଲେ। ଏବଂ ଅନ୍ୟାନ୍ୟ ସାଇଣ୍ଟିଫିକ ବିଷୟରେ ମଧ୍ୟ ଆମର ପ୍ରଫେସର ମାନେ ବା ଯେଉଁମାନେ ଆମର ଶିକ୍ଷକ ଥିଲେ, ସେମାନେ ମଧ୍ୟ ସରକାରଙ୍କୁ ଦଉଥିଲେ ମତାମତ, ସରକାର ତାକୁ ଗ୍ରହଣ କରୁଥିଲେ। ଦୁର୍ଭାଗ୍ୟବଶତଃ ଯେତେବେଳେ ଭୋଟ ବ୍ୟାଙ୍କ ରାଜନୀତି ଏବଂ ମନି ଆଣ୍ଡ ମସଲ ପାୱାର ରାଜନୀତି ଆସିଗଲା, ତାପରେ ଇଏ ସବୁ ଇଏ ବୁଦ୍ଧିଜୀବୀମାନଙ୍କୁ ପଚାରିଲେ ନାହିଁ। ଏଟା ସତ୍ୟ, ବୁଦ୍ଧିଜୀବୀମାନଙ୍କୁ ପଚାରିଲେ ନାହିଁ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ବୁଦ୍ଧିଜୀବୀମାନଙ୍କ ଭିତରେ ମଧ୍ୟ ଅବକ୍ଷୟ ଦେଖାଦେଲା। ତେଣୁ ଏଇଟା ଏକପାଖିଆ ନୁହେଁ, ଏଇଟା ଦୁଇ ପାଖିଆ। ବର୍ତ୍ତମାନ କଥା ହେଉଛି, ଯଦି ଆମେ ଏ ଅବସ୍ଥାକୁ, ମୁଁ ସେଥିପାଇଁ ଆପଣଙ୍କୁ ଜୟପ୍ରକାଶ ନାରାୟଣଙ୍କର କ୍ରାନ୍ତି ଆଉ ଆନ୍ନା ହଜାରେଙ୍କର କ୍ରାନ୍ତିର କଥା କହୁଥିଲି ଯେ ଉଭୟ ପଟର ଯଦି ସ୍ୱଚ୍ଛତା ଏବଂ ଦିଗ୍ଦର୍ଶତା ନ ରହେ, ତାହେଲେ ଏ ପ୍ରକାର କ୍ରାନ୍ତି ହେଇପାରିବ ନାହିଁ।
ଓକେ, ଡକ୍ଟର ପ୍ରତାପ ରଥ, ବାସ୍ତବରେ ଯଦି ଦେଖିବା ଏଇ ଆଇନ ଆସିଲା ପରେ ଯେହେତୁ ବିଭିନ୍ନ ଜାଗାରେ ବିରୋଧ କରାଗଲା ଏଇ ଆଇନକୁ ଏବଂ ସମସ୍ତେ ଦାବି କଲେ ପ୍ରତ୍ୟାହାର କରିନିଅନ୍ତୁ, ତାପରେ ରାଜ୍ୟ ସରକାରଙ୍କ ତରଫରୁ ୱେବିନାର କରାଯାଇଥିଲା, ସମସ୍ତ ଆଲୋଚନା କରାଗଲା ଏବଂ ଶେଷ ସରକାର କହିଲେ ମଧ୍ୟ, ବିଭାଗୀୟ ମନ୍ତ୍ରୀ କହିଲେ ନାହିଁ, ଏହା ବିଶ୍ୱବିଦ୍ୟାଳୟର ସ୍ୱାତନ୍ତ୍ର୍ୟକୁ କ୍ଷୁଣ୍ଣ କରିବ ନାହିଁ କରିକି ଗୋଟେ ନିଷ୍ପତ୍ତି ଜଣାଇଦେଲେ ସାରା ରାଜ୍ୟବାସୀଙ୍କୁ।
ଦେଖନ୍ତୁ, ପାୱାରଟା ଗୋଟେ ବହୁତ ହେଡି ଜିନିଷ, ସେ ଡ୍ରଗ୍ ଭଳିଆ କାମ କରେ। ଯେତେବେଳେ ଚୌକିରେ ବସିଥାନ୍ତି ସେମାନେ ଭାବି ପାରନ୍ତିନି ଯେ କାଲି ସେ ଚୌକି ନଥିବ, ଗତକାଲି ନଥିଲ, ଆସନ୍ତାକାଲି ନଥିବ। କିନ୍ତୁ ଆବଶ୍ୟକ ଏଇଆ, ଜଣେ ୟଙ୍ଗ ଭାଇବ୍ରାଣ୍ଟ ଲିଡରଙ୍କଠୁ ଆଶା କରାଯାଏ ଭବିଷ୍ୟତ ଚିନ୍ତା କରିବେ, ପୃଥିବୀଟା କେମିତି ଚାଲିଛି ସେଇଟାକୁ ଟିକେ ନଜର ରଖିବେ। ବାହାରକୁ ଯାଆନ୍ତୁ, ଯଦି ଦେଖିନା ଯାଆନ୍ତୁ, ବୁଝନ୍ତୁ ୟୁନିଭର୍ସିଟିର ମାନେଟା କ'ଣ ବୁଝନ୍ତୁ। ୟୁନିଭର୍ସିଟିଟା ଗୋଟେ ପ୍ରାଇମେରୀ ସ୍କୁଲ ନୁହଁ। ଆସିଲି ସଜାଡ଼ି ଦେଲି, ଏଭଳି ଡ୍ୟାମେଜ କରନ୍ତୁନି ଯେଉଁଟାକି ଆଉ ସଜାଡ଼ିଲା ବେଳକୁ ଆଉ ହାତରେ ନଥିବ। ଏଠି ପୁଣି କହି ରଖେ, ସମାଜର ଯୋଡ଼ିଏ ଅଙ୍ଗ, ସେଇଟାକୁ ଭଲ ଭାବରେ ବୁଝିବା ଦରକାର। ଯେମିତି ସୋଲଜର ଦରକାର ପ୍ରୋଟେକ୍ଟ କରିବା ପାଇଁକି ଆପଣ ବର୍ଡ଼ରକୁ, ସେଠି ଅର୍ଡ଼ର ହିଁ ସାକ୍ରୋସାଙ୍କ୍ଟ। ସିନିୟର ଯାହା ଅର୍ଡ଼ର ଦେଲା ବଡ଼ ଚାଲୁ, କ୍ୱେଶ୍ଚେନ୍ କରିବେନି, ଗୁଳି ଫୁଟୁଥିବ କ୍ୱେଶ୍ଚେନ୍ କରିବେନି। ଆର ସେଇଟା ହେଲା ସମାଜକୁ ଭିତରୁ ରକ୍ଷା କରିବା, ସେଇଟା ହେଲା ୟୁନିଭର୍ସିଟିର ଦାୟିତ୍ୱ। ଆପଣ ଚାଇନା ସାଙ୍ଗରେ ବନ୍ଧୁକରେ ଲଢ଼ା ଲଢ଼ି ହେବେ ଗଲୱାନ ଘାଟିରେ, ଚାଇନା ସାଙ୍ଗରେ ମୋବାଇଲ ଫୋନରେ ଲଢ଼େଇ ପାରିବନି ଗଲୱାନ ଘାଟିରେ। ସେଟା ୟୁନିଭର୍ସିଟିରୁ ବାହାରିବ, ରିସର୍ଚ୍ଚ ଇନଷ୍ଟିଚ୍ୟୁଟରୁ ବାହାରିବ, ଯେଉଁମାନେ ସେ ଶକ୍ତି କିଛି କମ୍ ନୁହଁ। ଆମର 70 ବିଲିୟନ ଡଲାରର ଡେଫିସିଟ୍ ଚାଇନା ଏଗେନଷ୍ଟରେ, ସେ ଆମ ଖଣ୍ଡେ କିଣି ନେଇଯାଇପାରିବ, କିଛି କମ୍ ପଇସା ନୁହଁ। ସିଏ ଯଦି 150 କୋଟି, ଆମେ ବି 130 କୋଟି। ଆମର ଆବଶ୍ୟକ ସେଇ ଯେଉଁ ସ୍ୱାଧୀନତାଟା, ସେଇ ନୂଆ ଭାବରେ ଚିନ୍ତା କରିବା ପାଇଁକି, ତାକୁ କାଉଣ୍ଟର କରିବା ପାଇଁକି, ତାକୁ କାଢ଼ି ନେଇକିରି ତାର ସମାଧାନ ହବନି।
କିନ୍ତୁ ବିଭାଗୀୟ ମନ୍ତ୍ରୀ ଯାହା କହିଛନ୍ତି, ତାଙ୍କର ଏଇ ଯୋଉ ୱେବିନାର କରିଥିଲେ,
ସେ ବୁଝିବା ପାଇଁ ତାକୁ ଶୁଣନ୍ତୁ, ୱେବିନାରରେ କ'ଣ ହୁଏ ଆମେ ଜାଣିଛୁ।
ଯାହା କହିଥିଲେ କି ଏଇ ଯୋଉ,
ସାରଗର୍ଭକ ଭାଷଣ ଥିବା ମନ୍ତ୍ରୀ ଥିଲେ ଆଉ କିଏ ପାଞ୍ଚ କଥା କହିବେନି, ତାଙ୍କୁ କୁନ୍ତେଇ କୁନ୍ତେଇ କହିବାକୁ ପଡ଼ିବ।
ହଁ,
କିନ୍ତୁ ଚାଇନାକୁ କାଉଣ୍ଟର ପଲିଟିସିଆନ କରିପାରିବେନି, ଚାଇନାର ଇକୋନୋମିକ ଫୋର୍ସକୁ କାଉଣ୍ଟର କୁହନ୍ତୁ।
ନାଇଁ, ସେ ଯାହା କହିଛନ୍ତି ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି। ହଁ, ସେ ଯାହା କହିଛନ୍ତି କି କୁଳପତି ଚୟନ ପ୍ରକ୍ରିୟା ରାଜ୍ୟ ସରକାରଙ୍କ କିନ୍ତୁ ଭୂମିକା ନାହିଁ।
ଶୁଣନ୍ତୁ, ସେଇଟା କୁଳପତିଙ୍କର ବର୍ତ୍ତମାନ ଯୋଉ ହେଲ୍ପଲେସ୍ ଅବସ୍ଥା, ସେଇଟା ହେଲା ସିଏ ଟଙ୍କା ଗୋଟିଏ ଆପଏଣ୍ଟମେଣ୍ଟ କରିପାରିବେନି ସରକାରଙ୍କଠୁ କ୍ଲିୟରେନ୍ସ ନ ଆସିଲେ।
ହଁ,
ସରକାର ସ୍ତରରେ ବୁଝନ୍ତିନି ସେଣ୍ଟର ଅଫ୍ ଆଡଭାନ୍ସ ଷ୍ଟଡି କ'ଣ, ସିଏ କହନ୍ତି ସମାନ। ଆଙ୍କ କ'ଣ ତାକୁ କହୁଛନ୍ତି, କ'ଣ ସବୁ ମଝିରେ ମଝିରେ ଆସୁଛି, ଏତେଟା କ୍ଲାସ୍ ନବ, ଦିନକୁ ଏତେଟା କ୍ଲାସ୍ ନବ। ଏଇଟା କ'ଣ ପ୍ରି ସ୍କୁଲ ନା ସ୍କୁଲ କ୍ଲାସ୍ ନବ? ଯୋଉଟା ମୂଳ କଥା, ଆମ ବନ୍ଧୁ ମଧ୍ୟ ଏଠି ରାଜି ହେବେ ଯେ ରିସର୍ଚ୍ଚ, ୟୁନିଭର୍ସିଟିର ମୂଳ ମନ୍ତ୍ର ହେଲା research, questioning everything that exist now for a better tomorrow.
ବାସ୍ତବରେ ଆଉ ରିସର୍ଚ୍ଚ ସମ୍ଭବ ହେବ ନାହିଁ।
ସେଥିପାଇଁ ଦରକାର, ଶୁଣନ୍ତୁ ଟିକେ ରୁହନ୍ତୁ, ଏଥିପାଇଁ ଯୋଉ ଚିନ୍ତାଧାରାଟା ଦରକାର ତା ପାଇଁ ମୂଳ ପାଥେୟ ହେଲା ଅଟୋନୋମି, ସେଇ ସାହସ।
ହଁ,
ନହେଲେ ସବୁବେଳେ ଡର ରହିବ, କାଳେ କିଏ ମୋତେ କ'ଣ କରି ପକେଇବ, ମୋର ଏଇଟା ହବନି, ମୋର ସେଇଟା ହବନି। ଯୋଉଟା MRI machine ବାହାରିଲା, ଯାହା ପାଇଁ ନୋବେଲ ପ୍ରାଇଜ ଜଣେ ପାଇଲେ, 40 ବର୍ଷ ଆଗରୁ ସେ ସୂତ୍ରଟି ଦେଇଥିଲେ। ତେଣୁ ଏଠି ସାମାଜିକ ସ୍ତରରେ ମଧ୍ୟ ନୂଆ ଚିନ୍ତାଧାରା ଦରକାର। ଖାଲି ବିଜ୍ଞାନ ନୁହଁ, ସାମାଜିକ ସମାଜ ବିଜ୍ଞାନରେ ମଧ୍ୟ ଆବଶ୍ୟକ। ସବୁ ଜାଗାରେ ୟୁନିଭର୍ସିଟିକୁ ଯୋଉ ଗଣତାନ୍ତ୍ରିକ ରାଷ୍ଟ୍ର ଦେଖନ୍ତୁ, ଯାହାକୁ ଯୋଉ ବିଲାତରୁ ଆମେ ଆଣିଲୁ ଆମ ଗଣତନ୍ତ୍ର, ଆମ ନେତାମାନେ ସବୁ ଟ୍ରେଣ୍ଡ ହେଇଥିଲେ, କ'ଣ ସେମାନେ ଅକ୍ସଫୋର୍ଡ ୟୁନିଭର୍ସିଟି, ଏ ୟୁନିଭର୍ସିଟିର ଆପଏଣ୍ଟମେଣ୍ଟ ସବୁ ଦବ ବ୍ରିଟିଶ ପ୍ରାଇମ ମିନିଷ୍ଟର, କେବେ କଥା ହେଲେ ତାକୁ ସେ ଚୌକିରୁ ବାହାର କରିଦେବେ, ସେ ଚିନ୍ତା କଲେ ବି। ଏଇଟା ଚିନ୍ତା କରିବା ଦରକାର ଯେ ଏଇଟା ଗୋଟେ ରାଜନୀତିର ପଶା ଖେଳ ନୁହଁ। ହଁ, ଆମେ ଜାଣିଛୁ ଛାତ୍ର ନେତା ସେଇଠି ୟୁନିଭର୍ସିଟି କେମିତି ତିଆରି ହୁଅନ୍ତି, ରାଜନୀତିରେ କେମିତି ପଶା ଖେଳ କରାଯାଏ। ତଥାପି ତାର ଅର୍ଥ ନୁହଁ ଯେ ଆମେ ପୁରା ଅଭ୍ୟାସ କରିଦେବୁ। ତାର ଅର୍ଥ ହେଲା ଏଇଟାକୁ ଆଖି ଆଗରେ ରଖି ଏହାର ନିରାକରଣ ପାଇକି ସବୁ ପଲିଟିକାଲ ପାର୍ଟି ଏକାଠି ହେଇକରି ଅନ୍ତତଃ ଏଇ ଜାଗାଟାକୁ ଆମେ ଛାଡ଼ିଦେବା, ଏଇଟାକୁ ଆମ ଖେଳ ଘର କରିବାନି। କାହିଁକିନା ଏଥିରେ ଦେଶର ଭବିଷ୍ୟତ ଇନଭଲ୍ଭ, ଦେଶର ଭବିଷ୍ୟତ, କୋଉ ପଲିଟିକାଲ ପାର୍ଟିର ନୁହଁ, ଏବଂ ବୋଧ ହୁଏ ପୃଥିବୀର ଭବିଷ୍ୟତ ବି ଇନଭଲ୍ଭ। କାହିଁକିନା ଆଇନଷ୍ଟାଇନ ଇଂଲଣ୍ଡର ନୁହନ୍ତି, ଆଇନଷ୍ଟାଇନ ସାରା ପୃଥିବୀର। ଏଇଟା ଟିକେ ଜାଣି ରଖିବା ଦରକାର।
ଡକ୍ଟର ଶ୍ରୀକାନ୍ତ ମିଶ୍ର, ବାସ୍ତବରେ ଯେଉଁ କଥା କହିଛନ୍ତି ସରକାର କହୁଛନ୍ତି ବା ଯେଉଁ ୱେବିନାର କରିକି ଗୋଟେ ଶେଷରେ ସରକାର ଜଣେଇଲେ ରାଜ୍ୟବାସୀଙ୍କୁ ନାହିଁ ଏଥିରେ କିଛି ଅସୁବିଧା ହେବ ନାହିଁ ବା ବିଶ୍ୱବିଦ୍ୟାଳୟର ସ୍ୱାତନ୍ତ୍ର୍ୟକୁ କ୍ଷୁଣ୍ଣ କରିବ ନାହିଁ, ଏଇ ଯେଉଁ ମତ ରଖିଲେ ଏବଂ ତାହା କହିବା କଥା ହେଉଛି କି ବାସ୍ତବରେ ଯାହା ଡକ୍ଟର ପ୍ରତାପ କହୁଛନ୍ତି, ନିଶ୍ଚୟ ରିସର୍ଚ୍ଚ ପର୍ସନ ବା ରିସର୍ଚ୍ଚ କରିବାକୁ ସେ ସୁବିଧା ମିଳିବ ନାହିଁ ବା ମନ ଆଗକୁ ବଢ଼ିବ ନାହିଁ।
ସେଇଟା ତ ମୁଁ କହିଛି ଆରମ୍ଭରୁ।
ହଁ।
ମୋର ବର୍ତ୍ତମାନ କହିବା କଥା ଯେ ସରକାର ଯେଉଁ କହୁଛନ୍ତି ଯେ ବର୍ତ୍ତମାନ ଆମର ହସ୍ତକ୍ଷେପ ରହିବ ନାହିଁ, ଏଇଟା ହେଉଛି ଗୋଟେ ହାତୀଟିଏ ମାରି କୁଲାଟିଏ ଘୋଡ଼େଇ ଦେବା ଭଳିଆ ଗୋଟେ ଆଟେମ୍ପ୍ଟ।
ହଁ,
ଏଇ ଜିନିଷଟା କ'ଣ ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି? ଆରେ ତମେ ତ ରିପ୍ରେଜେଣ୍ଟେସନ୍ ଦଉଛ କ'ଣ ପାଇଁ ତାହେଲେ କୁଳପତି ଚୟନରେ, ଯଦି ତମର ହସ୍ତକ୍ଷେପ ରହିବନି? ସରକାରଙ୍କ ଗୋଟେ ଲୋକ ରିପ୍ରେଜେଣ୍ଟେସନ୍ ରହିଲା ମାନେ ନିଶ୍ଚୟ ତାର ପ୍ରଭାବ ରହିବ। ସେଇ ପ୍ରଭାବ ଯେଉଁ ରହିବ, that will always motivate and misguide the process of appointment of a VC. Vice Chancellor ବୋଲି କହିଲେ ଆପଣ ବୁଝନ୍ତୁ, Vice Chancellors are, I think, either higher or equal to the Chief Secretary of the state. That is the position, ମାନେ ଏକ୍ଜିକ୍ୟୁଟିଭ ପୋଜିସନ। କିନ୍ତୁ ଯୋଉଟା ହେଉଛି ପ୍ରକୃତରେ, ମୁଁ ସେ କହିଲି ପରା,
More than that.
ତାକୁ ଅଲଗା ରଖନ୍ତୁ, ଆଡମିନିଷ୍ଟ୍ରେସନ ସାଙ୍ଗେ ମୋତେ କମ୍ପେୟାର କରନ୍ତୁନି, ସେମାନଙ୍କୁ ଅଲଗା ରଖନ୍ତୁ।
ମୁଁ ଏକ୍ଜିକ୍ୟୁଟିଭ ନା, ମୋ କହିବା କଥା କ'ଣ, ସେ ଜିନିଷଟା ହେଉଛି କ'ଣ ନା ଏଜୁକେସନର ସ୍ୱାତନ୍ତ୍ରତା ନ ରହିଲେ ଆମର ସରକାରଙ୍କର ଯଦି ହସ୍ତକ୍ଷେପ ରହିଲା, ଏଜୁକେସନ ସ୍ୱାତନ୍ତ୍ରତା ନ, ହଁ, କିଛି ଅସୁସ୍ଥତା ତା ଭିତରେ ଅଛି, ଅସୁସ୍ଥତା ସବୁଠି ଅଛି, ସେଠି ମଧ୍ୟ ଅଛି।
ହଁ,
ଆମେ ଯୋଉଠି ଅସୁସ୍ଥତା ଅଛି, ତମେ ତ ଚୋରି କରୁଛ ବୋଲି କହିକି ଆମେ ତାକୁ ଜେଲ୍ ଲୋକ ଯାଉଛନ୍ତି, ଜେଲ୍ କ'ଣ ନଉଛ ତମେ ତାକୁ ଦଣ୍ଡ ଦେବା ପାଇଁ ନା ପରିବର୍ତ୍ତନ ଆଣିବା ପାଇଁ?
ଓକେ,
ସୋ ଆମେ ଯଦି କିଛି ଭୁଲ ଅଛି ତାକୁ ଆଉ ବେଟର କରିବା ଭାବିକି ଯେ ଶିକ୍ଷା ବ୍ୟବସ୍ଥାଟା ହିଁ ହେଉଛି ଯେହେତୁ ମେରୁଦଣ୍ଡ, ବିଶ୍ୱର ମେରୁଦଣ୍ଡ, ତାହେଲେ ଆମେ ତାକୁ ଆହୁରି ଭଲ କରିବା ନା ଆଉ ତାକୁ ସଂକୁଚିତ କରିଦେଇ କବଳିତ କରିଦେଇକିରି ତାକୁ ଆମେ ଏକଦମ ସ୍ପଏଲ ହେବାକୁ ଛାଡ଼ିଦେବା? ଯେତେବେଳେ ସରକାରଙ୍କ ରିପ୍ରେଜେଣ୍ଟେଟିଭ ଆବଶ୍ୟକତା କ'ଣ ମୋତେ କେହି କହିପାରିବେ? Why should the government think what from where does this idea generates?
In the makers of the planning of the government that a representative should be there in this committee? Why?
ତାର ଉତ୍ତରଟା
ମାନେ ମୁଁ କହିସାରେ, ଉତ୍ତର ଦେବେ, କହିସାରେ।
ହଁ, ଟିକେ, ହଁ, ଟିକେ, ଟିକେ, ପ୍ରଫୁଲ୍ଲ ଟିକେ, ଟିକେ ହଁ।
ତାର ଉତ୍ତରଟା ଦେଇଦେବି। ଆପଣ ଯୋଉ କଥା କହିଲେ, ଆପଣ ମଧ୍ୟ ସେଇଭଳି ଗୋଟେ ଦ୍ୱିଧାଗ୍ରସ୍ତ ଭାବରେ କହିଲେ। ବର୍ତ୍ତମାନ ଆମେ କହୁଛୁ ଯେ ବର୍ତ୍ତମାନ ଯୋଉ ପ୍ରାଇଭେଟ ୟୁନିଭର୍ସିଟି ଗୁଡ଼ାକ ଅଛି, ମୁଁ ବି କହିଲି ଏବଂ ସରକାର ମଧ୍ୟ ସେଟା ଚିନ୍ତା କରିବା ଉଚିତ ଯେ ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ବା ରେଗୁଲେଟ୍ କରିବା ପାଇଁ ସେମାନେ ଯେମିତି ଭୁଲ ଭାବରେ ଯିବେ ନାହିଁ, ଠିକ ଭାବରେ କାମ କରିବେ, ସେଥିରେ ସରକାରଙ୍କର ମଧ୍ୟ ଏକା ପ୍ରକାର ନିୟମ ରହିବା ଦରକାର। ତେଣୁ କଥାଟା ନୁହେଁ ସରକାରଙ୍କର କର୍ତ୍ତୃତ୍ୱ ରହିଲେ ବିଗିଡ଼ିଯିବ ବା ନ ରହିଲେ ବିଗିଡ଼ିଯିବ। ଅସୁବିଧାଟା ହେଉଛି କର୍ତ୍ତୃତ୍ୱ ରହୁ ବା ନ ରହୁ, ଯଦି ଉଦ୍ଦେଶ୍ୟ ଯଦି ହେବ ରାଜନୈତିକ, ଉଦ୍ଦେଶ୍ୟ ଯଦି ହେବ ସ୍ୱାର୍ଥପରାୟଣ, ଉଦ୍ଦେଶ୍ୟ ଯଦି ଉଦ୍ଦେଶ୍ୟ ଭିତରେ ଯଦି ଆଭିମୁଖ୍ୟ ନଥିବ, ଦିଗ୍ଦର୍ଶନ ନଥିବ, ଯୋଉ କଥା ଆପଣ କହିଲେ ଗୋଟେ ସରକାରକୁ କାହିଁକି ଅନେକ ଜାଣନ୍ତି ନାହିଁ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଯଦି ଭିଜନ କରିପାରିବେ ନାହିଁ, ତାଙ୍କର ଯଦି ଭିଜନ ନାହିଁ, ସେ ଯଦି ପ୍ରିନ୍ସିପାଲ ମାନଙ୍କର ମିଟିଂ ମାନ କରିକି ତା ଦେହରେ ଯଦି ଖାଲି ନିଜ ନାଁଟାକୁ ଲେଖିକି ଯଦି ଛପେଇବେ, କ'ଣ ସେ ୱେବିନାର ନା କ'ଣ କହିଲେ, ତେଣୁ ଏଭଳି ଯଦି ଜଣେ ଶିକ୍ଷା ବିଭାଗର ମନ୍ତ୍ରୀଙ୍କର ହୁଏ ତାହେଲେ ଏସବୁ ପ୍ରକାର ବିଭ୍ରାଟ ଆସିବ।
ହଁ, ଓକେ,
that part ଆପଣ ଏବେ ଯାହା କହିବା କଥା କୁହନ୍ତୁ।
ଆଜ୍ଞା, ଅଲରେଡି ଅଛି ସେ ଜିନିଷଟା, already that thing is present.
ଠିକ ଅଛି, ମୁଁ ଯିବି।
ଆମେ ତାକୁ ଉଜ୍ଜୀବିତ ଆଉ ନ କରିକି ଆମେ ତାକୁ ସୁସ୍ଥ କରିବାକୁ ଚେଷ୍ଟା କରିବା।
ଓକେ, ଯିବାକୁ ଚାହିଁବି ଡକ୍ଟର ଶ୍ରୀକାନ୍ତ ମିଶ୍ର, ଆପଣଙ୍କ ପାଖକୁ। ଯେଉଁ କଥା କୁହାଯାଉଛି କି ସିନେଟ୍ର ବ୍ୟବସ୍ଥା ବନ୍ଦ ହେଇଯିବ ସମ୍ପୂର୍ଣ୍ଣ ଭାବରେ, ଏଇ ଯେଉଁ ବ୍ୟବସ୍ଥା ରହିଛି ଏହାର ଆବଶ୍ୟକତା ଥିଲା?
ସ୍ୱାଗତ।
ସିନେଟ ବୋଲି କିଛି ନଥିଲା, ନାମକୁ ମାତ୍ର।
ବହୁତ କଥା ବହୁତ ନ କହି ସିନେଟ୍ର ଆବଶ୍ୟକତା ନଥିଲା, ସେଟା ପ୍ରାକ୍ଟିକାଲି ଏଟା ଏକ୍ଜିଷ୍ଟ କରୁନଥିଲା, ଆଉ ତାର କୌଣସି ମିଟିଂ ହଉନଥିଲା, କିଛି ହଉନଥିଲା, ସିଷ୍ଟମାଟିକାଲି ଯାହା ହେବା କଥା।
ହଁ,
ବରଂ ଯେତିକି କାର୍ଯ୍ୟକ୍ରମ ତା ଭିତରେ ହଉଥିଲା ସେ ହଉଥିଲା କେବଳ ରାଜନୀତି। ସିନେଟଟାକୁ ବନ୍ଦ କରିଦେଇକି ସରକାର ଗୋଟେ ବହୁତ ଭଲ କାମ କରିଛନ୍ତି। I welcome it.
Basically ବୟସ ବୃଦ୍ଧିକୁ ମଧ୍ୟ କୁଳପତିଙ୍କ ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ।
ସେଟାରେ କିଛି ବିଶେଷ କିଛି ସେଇଟା ଯୋଉ କହନ୍ତି hitting a straw man,
ନିଶ୍ଚୟ।
ହଁ,
ନା, ମୁଁ ସେଟା ସମର୍ଥନ କରେ।
hitting a straw man, ଯେ ଗୋଟେ କୁଟାର ମଣିଷକୁ ମାରିକିରି ବାହାଦୁର କିଛି ନାହିଁ, ସେଇଟା କିଛି ନଥିଲା।
ବୟସ ବୃଦ୍ଧି କୁଳପତିଙ୍କର ଅବସର ବୟସ ତାକୁ ମଧ୍ୟ ଆପଣ ସ୍ୱାଗତ କରୁଛନ୍ତି।
ଶୁଣନ୍ତୁ, ବୟସ ବଢୁ, ମାଷ୍ଟରଙ୍କ ବୟସ ବି ବଢୁ, କାହିଁକିନା ବର୍ତ୍ତମାନ ଆମ ପଣ୍ଡିତମାନେ ୟୁଜିସିରେ ବସିଛନ୍ତି, ସେମାନେ କହିଦେଲେ ଯେ 60 ବର୍ଷ ହେଇଗଲେ ଆପଣ ମୁଣ୍ଡ ଆଉ କାମ କରେନି।
ହଁ,
ପଲିଟିସିଆନ ମାନଙ୍କ ମୁଣ୍ଡ କାମ କରେ, ଆଇଏଏସ୍ ମାନଙ୍କର କାମ କରେ, ସମସ୍ତଙ୍କ କାମ କରେ, ଖାଲି ମାଷ୍ଟରଙ୍କ ମୁଣ୍ଡ ଗୁଡ଼ା ଖତ ହେଇଯାଏ।
ମ୍ୟାଡନେସ୍।
ଏଠି ବି ଖତ, ଆମେ ଖତ, ଆପଣ ମୁଁ ଜାଣିନି ଆପଣ ମାଷ୍ଟର ନା ଆପଣ ଆମ ମୁଣ୍ଡଟା ଖତ ହେଇଯାଇଛି, ଆପଣମାନେ କାହିଁ ଡାକୁଛନ୍ତି ମୁଁ ଜାଣିନି, କିନ୍ତୁ ଆମ ମୁଣ୍ଡଟା ଖତ, କାହିଁକିନା ଆମେ ଗାଇଡ୍ ବି କରିପାରିବୁନି।
ନାଇଁ ଆଜ୍ଞା, ଏଇଟା ଏଇ ଆବସର୍ଡ।
ତା ଭିତରେ ଟିକେ କ'ଣ ବୁଲେଇ ବାଙ୍କେଇକିରି ଗାଇଡ୍ କରିବୁ, କ୍ଲାସ୍ ନେବୁ ବୋଲି କରିବୁ ନା, ସେ ବି ହେଇପାରୁନି।
70 ବର୍ଷ ଯାଏଁ, 70 ବର୍ଷ ଯାଏଁ
ଆମେ ଭାରି ଖୁସି ଯେ ଆମର ପିଲା ଭବିଷ୍ୟତ ଅନ୍ଧକାର ହେଇଯାଉ ପଛେ, ଆମର ବୁଢ଼ା ମାନେ ଗାଇଡ୍ କରିପାରିବେନି। କୋଉଠି ଶୁଣିଛନ୍ତି ଯୋଉଠି ମଣିଷ ଫ୍ରି ହୁଏ? ଏଗୁଡ଼ାକ ଚିନ୍ତାର ବିଷୟ, ଇଏ ବିଷୟରେ କିଛି କୁହାହେଇନି।
ଓକେ,
ଯୋଉଠି ଯେଉଁମାନେ ସମୟ ପାଇଲେ ଆଉ କ୍ଲାସ୍ ଲୋଡ୍ ଡାଇରେକ୍ଟଲି ନାହିଁ, ଟିକେ ଗାଇଡ୍ କରିପାରିବେ ଭଲ ଭାବରେ, ସେତିକିବେଳକୁ ମନା କରାହେଲା ନା ତମେ ଗାଇଡ୍ କରନି।
ଓକେ,
ଆମେରିକା ତ ରିଟାୟାରମେଣ୍ଟ ଏଜ୍ ନାହିଁ।
ଯୋଉଠି ଏବେ 90 ଇୟର୍ସ ଓଲ୍ଡ ଆପଣଙ୍କର କେମିଷ୍ଟ୍ରି ଲାବୋରେଟୋରୀ ଯାଉଥିଲେ, ନୋବେଲ ପ୍ରାଇଜ ଯିଏ ପାଇଲେ, ଏବଂ ସେଠି ଉତ୍ତର ହେଲା, ମୁଁ ଖାଲି ଗୋଟେ ଗୋଟେ ଉଦାହରଣ ଦଉଛି, ଯେତେବେଳେ ୟୁନାଇଟେଡ୍ ଷ୍ଟେଟ୍ସର ପ୍ରେସିଡେଣ୍ଟ ଚାହିଁଲେ ଜଣେ ନୋବେଲ ପ୍ରାଇଜ ୱିନରଙ୍କ ପାଖକୁ କଥା ହେବା ପାଇଁ, କଥା ହେବାକୁ ଚାହିଁଲେ, ସିଏ ତାର ଉତ୍ତର ଦେଲେ ଯେ "I don't have anything to do with the president of United States, a professor of the university.
okay.
If the president needs me, he can come and meet me in the laboratory." America କୋଉଠି ଅଛି, ଆମେ କୋଉଠି ଅଛୁ, ଆମେ
ବ୍ରାଭୋ।
ଡକ୍ଟର ପ୍ରଫୁଲ୍ଲ ରଥ, ବାସ୍ତବ ସିନେଟ୍ କଥା କଥା ହଉଛି, ସିନେଟକୁ ତାକୁ ମଧ୍ୟ
ଜାଣିଛୁ।
ସିନେଟ୍ ଉଠିଯିବାରେ ମୁଁ ଏକମତ, କାରଣ ସେ କେବଳ ଗୋଟେ ଆଳଙ୍କାରିକ ହବା କଥା।
ହଁ, ଓକେ, ତା ସହିତ ଅଛି ବୟସ ବୃଦ୍ଧି କୁଳପତିଙ୍କର।
ବୟସ, କୁଳପତିଙ୍କର ବୟସ କାର୍ଯ୍ୟକାଳ ବୃଦ୍ଧି ବା ବୟସ ଉଭୟ
ହଁ
ବୟସ ବୃଦ୍ଧି ଯେତେ ନୁହେଁ, କାର୍ଯ୍ୟକାଳ ବୃଦ୍ଧିର ମୁଁ ସପକ୍ଷବାଦୀ ନୁହେଁ। କାହିଁକି ନା ଷ୍ଟାଗ୍ନେସନ ଅଫ ୱାଟର ଯେମିତି ଖରାପ, ସେମିତି ଷ୍ଟାଗ୍ନେସନ ଅଫ the post ମଧ୍ୟ ଖରାପ।
ହଁ,
3 ବର୍ଷରେ ବହୁତ କଥା କରିହବ, କଣ କରିନହବ, ଜଣେ କରିବାକୁ ଚାହିଁଲେ ବହୁତ କଥା କରିହବ।
ବହୁତ କରି, ହଁ, ବହୁତ କରିହବ, ଚାହିଁଲେ କରିହବ।
ଯାହା ବିଭାଗୀୟ ମନ୍ତ୍ରୀ କହିଛନ୍ତି ତାଙ୍କର ୱେବିନାର ସରିଲା ପରେ କି କୁଳପତିମାନେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଦୀର୍ଘମିଆଦୀ ପରିବର୍ତ୍ତନ ଆଣିବାରେ ଏବେ ସକ୍ଷମ ହୋଇପାରିବେ।
ଏକ୍ଜାକ୍ଟଲି। ନା, ସେଇଟା ଗୋଟେ
କାହିଁ ତାହେଲେ ତ 10 ବର୍ଷ ଦେଇଦେବେ ଆଉ କଣ ଦୀର୍ଘ ମିଆଦି।
ମୁଁ ତାକୁ ସମର୍ଥନ କରୁଛି
ସେ 4 ବର୍ଷ, ସେଇ ଯୋଉ ବର୍ଷେ ବଢ଼ାଗଲା, ତା ଭିତରେ ଆଉ ଯୋଉ ଲୋକମାନେ ଆଉ ବହୁତ ଭଲ ଯୋଗ୍ୟ ଲୋକ ଥାଇପାରନ୍ତି, ସିଏ ଆଉ ବର୍ଷକ ପାଇଁ ବି ସୁଯୋଗ ପାଇବେନି।
ହଁ, ଓକେ,
ଆଜ୍ଞା। ସେଇ ଯୁକ୍ତି ଅନୁସାରେ ଦେଖିଲେ 60 ବର୍ଷ ରିଟାୟାରମେଣ୍ଟ ତ ସେଇ ଯୁକ୍ତି ଲାଗିବ।
ତେଣୁ ହଁ, ସେଇଟା ନୂଆ
ତାହେଲେ ଆମେ ସେତେବେଳେ କାହିଁ କହିବା ଯେ ମୁଣ୍ଡଟା ଅକାମୀ ହେଇଗଲା?
ନା, ମୁଁ କେହି ଆମେ ତ କହୁନୁ ଅକାମୀ ହେଇଗଲା ବୋଲି।
ହଁ,
ମାଷ୍ଟରଙ୍କ ମୁଣ୍ଡ ଯଦି ଅକାମୀ ହେଇଯାଉଛି, କୁଳପତି ମାନଙ୍କ ମୁଣ୍ଡଟା କେମିତି କାମ କରିବ? କଣ କି ସେ ମାଷ୍ଟରରୁ କୁଳପତି ହଉଛନ୍ତି,
ସେ ତ ତେଣୁକରି ମାଷ୍ଟରମାନଙ୍କର
ନା, ମୁଁ କେବେ
କେମିତି ହବ କାମ କରିବ?
ବି ବଢିବା ଉଚିତ, କୁଳପତିଙ୍କର ବି ବଢିବାଟା ଉଚିତ।
It is not one sided, it is both sided.
ନା ନା ନା, ତାଙ୍କ ବୟସ ବଢିବା ଉଚିତ, କିନ୍ତୁ କାର୍ଯ୍ୟକାଳର ସୀମାଟା ବଢିବା ଉଚିତ ନୁହେଁ।
ଓକେ,
ତାର ଭିନ୍ନ କାରଣ ଅଛି। ମାଷ୍ଟରମାନେ ଯାହା କରନ୍ତି, କୁଳପତି କେବଳ ତାହା କରନ୍ତିନି। କୁଳପତି ବେଶୀ ଦିନ ରହିଲେ ରାଜନୀତି କରିବେ।
67 ବର୍ଷକୁ ବୃଦ୍ଧି କରାଯାଇଛି, 67 ବର୍ଷକୁ,
ରାଜନୀତି ଆମର ଅଧିକାର, ଆମେ ସମସ୍ତେ କରୁଛୁ, କୁଳପତି କାହିଁ କରିବେନି?
ହଁ, ଜନ୍ମଗତ ଅଧିକାର ନା ଆଉ।
67 ବର୍ଷକୁ ବୃଦ୍ଧି କରାଯାଇଛି।
ସେଟା କରାଯାଇ ଭଲ ହେଇଛି,
ଏଗୁଡ଼ାରେ କିଛି ଶୁଣନ୍ତୁ,
ହଁ
ସେଇଟା ହେଲା ଠିକ ଅଛି,
That is good, very good.
justify କରିବା ପାଇଁ କି, Justify କରିବା ପାଇଁ କି କିଛି ନାହିଁ।
କିନ୍ତୁ may not be very good but good.
Okay, ନିଶ୍ଚିତ ଭାବରେ।
ହଉ, କିନ୍ତୁ ବର୍ତ୍ତମାନ ମୂଳ କଥା ଇଏ ସବୁ।
67 କାହିଁ ହବ, 70 କାହିଁ ନ ହବ?
ତାହେଲେ ବିରୋଧ କୋଉଠିକି?
ଆରେ ଆପଣ ଗୋଟେ ଆଙ୍ଗୁଳିରେ ସୁଧାଂଶୁ ବାବୁ, ଏଇ ପ୍ରଦେଶରେ ମହେନ୍ଦ୍ର ରାଉତଙ୍କ ଭଳିଆ ଜଣେ ଗବେଷକ ଯଦି ଗବେଷଣା କରିକି ଆଜି ଆମକୁ ବିଶ୍ୱକୁ ବା ଆମକୁ ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗୀନ ପୋଷାକ ପିନ୍ଧିବା ପାଇଁ ସୁଯୋଗ ଦେଲେ, ଏଇଠିକାର ଗୋଟେ କଲେଜର ଜଣେ ରସାୟନ ଅଧ୍ୟାପକ ଦାଶରଥୀ ମିଶ୍ର ଯଦି ଆମମାନଙ୍କୁ ଯଦି ହାଇଡ୍ରୋଜେନାଇଜଡ ନନ୍ ଏଡିବୁଲ ଅଏଲ କରିକିରି ଆମକୁ ଯଦି ଏଡିବୁଲ କରେଇ ଦେଇପାରିଲେ, ହାଇଡ୍ରୋଜେନାଇଜଡ ଏଡିବୁଲ ଅଏଲ, ଏଇ ଅଞ୍ଚଳର ଜଣେ ଫିଜିକ୍ସ ଅଧ୍ୟାପକ ଯଦି କୌଣସି ଏକ ଧାରୁଆ ଅସ୍ତ୍ରକୁ ଅତି ସହଜରେ ଧାର କରିବା ପାଇଁ ଗୋଟେ କିଟ୍ସ, ପଥର କିଟ୍ସ କରିପାରିଲେ, ତେଣୁ ଓଡ଼ିଶାରେ ମଧ୍ୟ ସେ ପୋଟେନ୍ସି ଅଛି।
ତାହେଲେ ସବୁଠିକି ସକ୍ଷମ, ସବୁଠିକୁ ସପୋର୍ଟ କରାଯାଉଛି। ହଁ, ନାଇଁ, ଯଦି କୁହାଯିବ ଆପଣ ବିରୋଧ କଣ ପାଇଁ? ହଁ, ଓକେ,
କିନ୍ତୁ ସେ ପୋଟେନ୍ସି ଗୁଡ଼ା ଯୋଉ ଦିନକୁ ଦିନ ବହୁତ କାରଣ ଅଛି। ବର୍ତ୍ତମାନ ଅନେକ ଭଲ ପିଲା ଆଉ ସାଧାରଣତଃ MSc BSc, ହଁ ନା ଶିକ୍ଷକ କେମିତି ଶିକ୍ଷକ ତ ଆପଣ ଆପଏଣ୍ଟମେଣ୍ଟ ଦେଇନାହାନ୍ତି।
ଶିକ୍ଷକ ହବାକୁ ଚାହୁଁନାହାନ୍ତି କେହି, କେହି ଚାହୁଁନାହାନ୍ତି, କାହା ପୁଅ ଝିଅ କେହି ଚାହୁଁନାହାନ୍ତି, କେହି ଚାହୁଁନାହାନ୍ତି।
ଶିକ୍ଷକର ଆପଣ ଜଣେ ଭଲ ପଢିକି ଆସିଲେ
ଡକ୍ଟର ପ୍ରତାପ ରଥ, ବାସ୍ତବରେ ଆପଣ ବିରୋଧ କାହିଁ? ସବୁଠି ପ୍ରାୟତଃ ଆପଣ ସ୍ୱାଗତ କରୁଛନ୍ତି, ନାଇଁ ବୟସ ସୀମା ବଢିଛି ଠିକ ଅଛି, ଆଉ ସବୁ ଦିଗ ଦେଖାଯାଉଛି, ତାହେଲେ ବିରୋଧ କୋଉ କାରଣକୁ?
ଦେଖନ୍ତୁ, ଗୋଟେ ଯୋଉ ଜାଗାରେ ବୟସଟା ଖାଲି ଆପଣ ବଢେଇଦେବେ, ଏଇଟା ସେଇଆ
Encroachment କୁ ବିରୋଧ,
ସ୍ୱାୟତ୍ତତାକୁ ବିରୋଧ,
ସ୍ୱାତନ୍ତ୍ରତାଟାକୁ,
ସ୍ୱାୟତ୍ତତାକୁ ବିରୋଧ,
ସ୍ୱାୟତ୍ତତାର
ସ୍ୱାତନ୍ତ୍ର ବହୁତ କମ୍। ଆପଣ ଦେଖନ୍ତୁ, ଜଣେ କଣ୍ଟ୍ରୋଲ ଅଫ ଫାଇନାନ୍ସ ବସିବ ସେଇ ଗଭର୍ଣ୍ଣମେଣ୍ଟର, ଜଣେ ରେଜିଷ୍ଟ୍ରାର ଆସିବ ସିଏ ଗଭର୍ଣ୍ଣମେଣ୍ଟର, ତାପରେ ସିଣ୍ଡିକେଟ୍ ହେଲା ଆମ ଅଥରିଟି।
ହଁ,
ଏଭଳି ଭାବରେ ଡ୍ରାଫ୍ଟିଂ ହେଇଛି ଆମର ଇଏ ନାଇଁ,
ନୂଆ ଆଇନ।
ୟୁନିଭର୍ସିଟି ଆଇନ ଲ ପୁରୁଣା
ନୂଆ ଆଇନ ନୁହଁ, ଯାହା ଚାଲିଥିଲା, ଯୋଉ ଉତ୍କଳ ୟୁନିଭର୍ସିଟି ଚାଲିଥିଲା, ସେଥିରେ ଲେଖା ହେଇଛି ସିଣ୍ଡିକେଟ୍ ହେଲା highest authority
ହଁ,
apex body
and chair the vice chancellor is an officer. ସେଇଟା ବହୁତ କମ ଲୋକ ଜାଣନ୍ତି।
Is an officer, yeah.
Vice chancellor is an officer, he the chairperson of the syndicate. କିନ୍ତୁ ସେଠି ବହୁତ ଲୋକଙ୍କର ମୁଣ୍ଡ କାମ କରିବ, କାହିଁକିନା ଗୋଟିଏ ଲୋକକୁ ଆପଣ ଛାଡ଼ିଦେଲେ ସେ ସଂସ୍ଥା ଠିକରେ ଚାଲିବନି ଯଦି ସେଇଟା ଗୋଟେ ୟୁନିଭର୍ସିଟି।
ଓକେ,
ସେଇଥିପାଇଁ କି ସବୁ ଜିନିଷ ଯୋଉ ପଲିସି ଡିସିସନ ହୁଏ, ବିଭିନ୍ନ ଜାଗାରୁ ଲୋକ ଆସନ୍ତି ଏବଂ ସେମାନଙ୍କୁ ଦିଆଯାଏ।
ହଁ, ଓକେ,
କିନ୍ତୁ ପ୍ରୋସେସରେ କ'ଣ ହୁଏ ମୁଁ ଦେଖିଛି ଯାହା, ସେ ସବୁ ଆଗ ସିଣ୍ଡିକେଟରେ ବସିବେ, ତାଙ୍କୁ ଠିକ ଆଜେଣ୍ଡା ଠିକରେ ଦିଆହବନି। ୟା ମାନେ ନୁହଁ ଯେ ଆମେ ଗୋଟେ କ'ଣ ଆଉ ଗୋଟେ ଆଇନ ଆଣିକିରି ତାଙ୍କ ଉପରେ କରିଦେବୁ ଯେ ତମେ ଇଏ କର।
ଓକେ,
ଯୋଉଟା ଆଇନରେ ଅଛି ସେଇଟାକୁ ପାଳନ କର, ସେଇଟା କେମିତି ପାଳନ ହବ ସେଇଟା ଦେଖ। Accountability of the vice chancellor fix କର। ଆସିଥିଲ କେବେ, କେତେ ଦିନ କ'ଣ କଲ, କ'ଣ ବଦଳେଇଲ,
ପ୍ରତାପ ବାବୁ,
ଓକେ,
କ'ଣ ବଦଳେଇଲ ଯୋଉ 4 ବର୍ଷର।
ପ୍ରତାପ ବାବୁ ଆପଣ ବଢିଆ କଥା କହୁଛନ୍ତି,
ଆଜ୍ଞା ଦେଖନ୍ତୁ, ଟିକେ ରୁହନ୍ତୁ ଆଜ୍ଞା, 3 ବର୍ଷରେ ଆପଣ ଯାହା ବଦଳେଇ ପାରୁନାହାନ୍ତି, ଆପଣ କୋଉ ଭାଇସ୍ ଚାନ୍ସଲର କହିଲେ ମୁଁ ଏମିତି
ହଁ,
କେବେ କରିପାରିବେନି।
କ'ଣ ବଦଳେଇ ଦେଇଥାନ୍ତି, ଆଉ ଗୋଟିଏ ବର୍ଷ ଦେଲେ ମୁଁ ସେଇଟା ରହିଗଲି, ତାହେଲେ ବୁଝି ହବ। ଆପଣ ବୁଝେଇବେ ଆମେ ଆକାଉଣ୍ଟେବଲ, ଆମେ ଯୋଉ ପାର୍ଟିଟା କରୁଛୁ କାହିଁକି ପାର୍ଟିଟା କରୁଛୁ, ଆମେ ବହୁତ ଦେଖିଛୁ 3 ବର୍ଷରେ କେମିତି କିଏ ଯିବେ ନମସ୍କାର କରି ସମସ୍ତେ ତ୍ରାହି ତ୍ରାହି।
ହଁ, ଓକେ,
କାହିଁକି ନା ଶିକ୍ଷକମାନଙ୍କ ସାଙ୍ଗେ ସାମଞ୍ଜସ୍ୟ ନାହିଁ, କର୍ମଚାରୀଙ୍କୁ ହାତରେ ରଖିକିରି କେମିତି କାମ ହବ। ଗୋଟେ ଆଦର୍ଶ ନେଇକରି ଯଦି କୁଳପତି ଚୟନ ହଉଥାନ୍ତା ତାହେଲେ ଏଭଳି ଅସୁବିଧା ହୁଅନ୍ତାନି।
ଓକେ,
ଆପଣ ଚୁଜ୍ କରୁଛନ୍ତି ତାପରେ ତାର ଏକ୍ଜାମ୍ପଲ ଦେଖାଉଛନ୍ତି। କାହିଁକି ଥିଲା ଗୋଟେ ସମୟରେ ସର୍ଚ୍ଚ କମିଟି ଥିଲା, ଭଲ ଲୋକ ଖୋଜିକିରି ଆପଣ ଆଣିବେ ସର୍ଚ୍ଚ କମିଟି, ଏଇନେ ହେଲା ସିଲେକ୍ସନ କମିଟି।
ହଁ,
ନାଇଁ, ସର୍ଚ୍ଚ କମିଟି ଏବେ ବି ଅଛି ଆଜ୍ଞା, ସର୍ଚ୍ଚ କମିଟି ଅଛି।
ଆପଣ ଆପ୍ଲାଇ କରିବେ ଆଜ୍ଞା, ସେ ନାଁକୁ ଆପଣ ଆପ୍ଲାଇ ନ କଲେ ହବ ନାହିଁ।
ହଁ, ପ୍ରାକ୍ଟିକାଲ।
ହଁ,
ଆପଣ କାହିଁ ସେଗୁଡ଼ା କହୁଛନ୍ତି? ଆପଣ ଆପ୍ଲାଇ କଲେ ହବ। ସର୍ଚ୍ଚ କମିଟିରେ ଆପ୍ଲିକେସନ ନଥିଲା ଆଗରୁ, ଡକା ହେଇକି ଆସୁଥିଲା। ଆପଣ ଆସିବେ କି ୟୁନିଭର୍ସିଟିକୁ? ଆପଣ ସେଇଟା କରିପାରିବେନି। ଆପଣ ଯେମିତିଆ ଆପଣ ରଘୁରାମ ରାଜନକୁ ଡାକିକିରି RBI governor କରିଦେବେ, ସେ କ'ଣ, ସେ ଜଣେ ପ୍ରଫେସର, ଆପଣ ସେଇଟା କରିପାରିବେ?
ହଁ,
ଆପଣ କାହାକୁ ଡାକି ପାରିବେ ନାହିଁ। ସେ ଯଦି ଆପ୍ଲାଇ କରିଥିବ ତାହେଲେ ହବ।
ଓକେ,
କାହିଁକି, କ'ଣ ପାଇଁ ଏଇଟା ଦରକାର ପଡ଼ିଲା? ହାତ ବନ୍ଧା ହେଲା କ'ଣ ପାଇଁ ଯେ ନାଇଁ ଆମରି ଭିତରୁ ଭାଇ ବନ୍ଧୁ କୁଟୁମ୍ବ ଯିଏ ହବ।
ନାଇଁ, ସେ ଯୋଉ
This is pertinent, right?
ନିଶ୍ଚିତ ଭାବରେ।
ଯୋଗ୍ୟ,
This point is right.
ଏଇଗୁଡ଼ିକ କରି କରିକି ୟୁନିଭର୍ସିଟିର
ମୁଁ ଗୋଟେ କଥା କହୁଛି।
ହଁ,
ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି।
ନା ନା, ୟୁନିଭର୍ସିଟି ନା ନା, ଏଥିରେ ଏଇ ଯୋଉ ଏପଟଟା
ଆଉ କ'ଣ କରାଯିବା ଦରକାର ଆପଣ ଭାବୁଛନ୍ତି?
ଏଗୁଡ଼ିକ ଉପରେ ଚିନ୍ତା ହଉ,
ଯେତିକି ସତ୍ୟ, ଏ
ଓକେ,
ଏଠି ଉତ୍ତର ମୁଁ ଦଉନି, ୟା ଉପରେ
ପାର୍ଟଟା ଯେତିକି ସତ୍ୟ,
ହଁ,
ଚିନ୍ତା ହଉ।
ୟାର ଆର ପାର୍ଟଟା ମଧ୍ୟ। ଇଏ ସବୁକୁ ବିଗାଡ଼ିବା ପରେ ମଧ୍ୟ ଏଇମାନେ ଯେଉଁମାନେ ଆଲୁଅ ଦେଖାଉଛନ୍ତି ସେଇମାନେ ବି ଲିଭି ବତି। ଗୋଟେ CWC ଅଛି, ଗୋଟେ college development CDC, college development council. ଇଏ ୟୁଜିସିର ସମସ୍ତ କାର୍ଯ୍ୟକଳାପକୁ ନେଇକି ସମଗ୍ର ଶିକ୍ଷା ବ୍ୟବସ୍ଥା କି ଆପଣମାନଙ୍କର ଯେଉଁ ପ୍ରଫେସର ମାନେ ରହିଛନ୍ତି ସମସ୍ତେ ଠିକ ଭାବରେ କାମ କରୁଛନ୍ତି, ଛାତିରେ ହାତ ଦେଇ କହିପାରିବେ?
କାହିଁ କରିପାରିଲେ ନାହିଁ?
କେହି କରିପାରିବେନି, କୌଣସି ଲୋକ IAS କହିପାରିବେନି, ତାହେଲେ କଣ ତା ମାନେ?
ଓହୋ, ତାହେଲେ କାହିଁକି ରଖିଛନ୍ତି? ତାହେଲେ କାହିଁ ସେଟା ରହିବ କଣ ପାଇଁ?
ତାହେଲେ ଆପଣ ବୋଧେ ଆପଣ ଆରମ୍ଭରୁ ପୁଣି କହିବାକୁ ପଡିବ ଯେ ୟୁନିଭର୍ସିଟିର ଅଟୋନୋମିଟା ଦରକାର, କାହିଁକି ନା ଆପଣ ନୂଆ ଜିନିଷ କ୍ରିଏଟ କରିବେ।
ଖାଲି ଗୋଟେ ପୋଷ୍ଟ ଅଫିସ ରହିବ? ଅଟୋନୋମି ଆପଣଙ୍କୁ ଦିଆଯାଇଛି, ଆପଣ କରିପାରିବେନି କାହିଁକି?
ଆପଣଙ୍କୁ ଆଉ କହିବାର ନା, ଯଦି ଆପଣ ଭାବୁଛନ୍ତି ଏଇଥିରେ ଅଟୋନୋମି ଅଛି ବୋଲି,
ଆଉ ଯଦି ଅଟୋନୋମି ନାଇଁ, ଅଟୋନୋମି ଯଦି
ସଂକ୍ଷେପ ଚାହିଁବି।
କୁଳପତି ମାନଙ୍କର ଯୋଉ ସମୟକାଳ 4 ବର୍ଷ ହବାଟା ବିଷୟରେ ମୁଁ କହିବି, ବହୁତ କୁଳପତିଙ୍କର ଅବଦାନ ବହୁତ ବେଶୀ ବି ଅଛି। ସମସ୍ତେ ଖାଲି ତାହି ତାହି ଡାକିକି ପଳାନ୍ତିନି। ବହୁତ କୁଳପତି ଆସିଲା ପରେ କୁଳପତି ହେଇକି ତାଙ୍କର ଜିନିଷ ସହିତ, ଷ୍ଟାଟସ୍ କୋ ସହିତ ନିଜକୁ ଖାପ ଖୁଆଇବାକୁ 6 ମାସ ଚାଲିଯାଏ। ତାପରେ ଯେତିକି କାମ କରନ୍ତି, ଯିବା ରିଟାୟାରମେଣ୍ଟ ହବାର 3-6 ମାସ ଆଗରୁ ସେ ମଧ୍ୟ ମେଣ୍ଟାଲି ପ୍ରିପେୟାର୍ଡ ହେଇଯାନ୍ତି, ଚଲୋ, somehow let me manage and go. କିନ୍ତୁ ସମୟଟା ଟିକେ ଅଧିକ ପାଏ। ବହୁତ ଏମିତି ପ୍ରୋଜେକ୍ଟ ଅଛି ଯୋଉଗୁଡାକ ଯେମିତି
ଚାହିଁଲେ କଣ ଏକ୍ସଟେନସନ କରିପାରିବନି ଆଉ ଥରେ?
ନା।
ଆଉ ଗୋଟେ term?
ନା, ହେଇପାରିବନି। ଏକ୍ସଟେନସନଟା କୁଳପତିଙ୍କ ହାତରେ ନାହିଁ। ଏକ୍ସଟେନସନଟା ଚାହିଁଲେ କରିପାରିବେ କୁଳାଧିପତି।
ଯାହା ହାତରେ
କୋଭିଡ-19 ହେଲେ ହବ।
ହଁ, କୁଳାଧିପତି କରିପାରିବେ, ନହେଲେ ହେଇପାରିବନି।
ତେଣୁ ସରକାରଙ୍କର ବର୍ତ୍ତମାନ ଦାୟିତ୍ୱ ରହିଛି ଆଉ ଗୋଟେ ଆଲୋଚନା କରନ୍ତୁ ସମସ୍ତ ସାଙ୍ଗରେ ଏବଂ ଏଇ ଆଇନକୁ
ନିଶ୍ଚିତ ଭାବରେ। ଏବଂ ଉତ୍କଳ, ସରି, ଓଡ଼ିଶାର ବିଶ୍ୱବିଦ୍ୟାଳୟର ତାର ଯୋଉ ସ୍ୱାଧୀନତା, ସ୍ୱତନ୍ତ୍ରତା, ସେଇଟାକୁ କ୍ଷୁଣ୍ଣ ନ କରାଯାଉ। ଯୋଉଠି ତାର କ୍ଷୁଣ୍ଣ ହଉଛି, ସେ ଶିକ୍ଷକ ହୁଅନ୍ତୁ, ସେ ପଦାଧିକାରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ତାକୁ କିନ୍ତୁ ସଜାଡ଼ି ହବ। ଚେକ୍ସ ଆଣ୍ଡ ବାଲାନ୍ସ କେମିତି ସେଇଟାକୁ ବିଚାରକୁ
ସେ ଦିଗକୁ ବିଚାରକୁ ନେଇ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଡକ୍ଟର ପ୍ରତାପ ରଥ, ଧନ୍ୟବାଦ ଡକ୍ଟର ପ୍ରଫୁଲ୍ଲ ରଥ, ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯଦି ଆଲୋଚନା କରୁଛେ କି କିଭଳି ଭାବରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧିତ ଅଧ୍ୟାଦେଶକୁ ନେଇକି ବିଭିନ୍ନ ଜାଗାରେ ବିରୋଧାଭାସ ଦେଖାଗଲେ ଏବଂ ଶେଷରେ ପ୍ରଫେସରମାନେ କଳା ବ୍ୟାଚ୍ ପିନ୍ଧିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ଏବେ ସମୟ ହୋଇଛି ରାଜ୍ୟ ସରକାରଙ୍କୁ ପୁନର୍ବାର ଏକୁ ବିଚାରକୁ ନିଅନ୍ତୁ ଏବଂ ଏହି ଆଇନ କାର୍ଯ୍ୟକାରୀ ହେଲା ପୂର୍ବରୁ ବିଶେଷ କରି ଏ ଦିଗରେ ପୁନର୍ବାର ଧ୍ୟାନ ଦିଅନ୍ତୁ, ଯେପରି ଭାବରେ ସମସ୍ତଙ୍କର ଏ ଦିଗରେ ଗୋଟେ ମନ ରହିବ ଏବଂ ସମସ୍ତେ ଚାହିଁବେ ଏଇ ଆଇନଟିକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।